ନମସ୍କାର। ଏହି ଭିଡ଼ିଓରେ ଆମେ ସମୟର ଧାରଣା ଆଲୋଚନା କରିବା ଓ ଏହାକୁ କିପରି ପଢ଼ାଇବା ଚାଲନ୍ତୁ ଦେଖିବା। NCERT କିଛି ବିଷୟ, ସମୟ ଓ କୋଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନେ ଜାଣିବା ଦରକାର ସମୟର ଧାରଣା ଓ କୋଣର ଧାରଣା। ନିର୍ଦ୍ଦେଶିତ ବିଷୟଗୁଡ଼ିକ ଅଭ୍ୟାସ କରୁଥିବା ଶିକ୍ଷକମାନଙ୍କ ପାଇଁ ଜଣାଶୁଣା ହେବା ଦରକାର। ଯେହେତୁ ଆମେ ଦେଖିଛୁ ପିଲାମାନେ ତୃତୀୟ ଶ୍ରେଣୀରେ ପହଞ୍ଚିବା ପୂର୍ବରୁ ସମୟର ଧାରଣା ଜାଣିବା ଉଚିତ। ଯଦି ପିଲାମାନଙ୍କୁ ସମୟର ଧାରଣା ଶିଖିବାକୁ ପଡ଼ିବ, ତେବେ ସେମାନଙ୍କୁ ପୂର୍ବରୁ ବୃତ୍ତର ଜ୍ଞାନ ବିଷୟରେ ସଚେତନ ହେବାକୁ ପଡ଼ିବ। ସମୟର ଧାରଣାରେ ଘଣ୍ଟାର କଣ୍ଟାଗୁଡ଼ିକ ବୃତ୍ତାକାର ପଥରେ ଘୂରନ୍ତି। ତାହା ହେଉଛି ସେମାନଙ୍କୁ ସମୟ ବୁଝିବାକୁ ହେବ ଯଦି ସେମାନେ ପୂର୍ବରୁ ବୃତ୍ତର ଧାରଣା ଜାଣିଛନ୍ତି। ସମୟର ଧାରଣା ଶିଖିବା ସେମାନଙ୍କ ପାଇଁ ସହଜ ହେବ। ତାପରେ ଯଦି ସେମାନେ ଜାଣିଛନ୍ତି ଏକ ଘଣ୍ଟାର ଧାରଣା, ଏକ ଦିନ କ'ଣ, ଏକ ବର୍ଷ କ'ଣ, ଯଦି ସେମାନେ ଏହିସବୁ ଧାରଣା ଜାଣିଛନ୍ତି, ଯଦି ସେମାନେ ଜାଣିଛନ୍ତି ଏକ ଦିନ କ'ଣ, ଏକ ସପ୍ତାହ କ'ଣ, ଏକ ବର୍ଷ କ'ଣ, ସେମାନେ ଏହାକୁ ଭଲ ଭାବରେ ଯଦି ଜାଣିଛନ୍ତି, ତେବେ ଯାଇ କେବଳ ସେମାନଙ୍କୁ ସମୟ ବୁଝିବା ଉଚିତ। ବର୍ତ୍ତମାନ ଆମର ଡିଜିଟାଲ ଘଣ୍ଟା ଉପଲବ୍ଧ, କିନ୍ତୁ ତଥାପି ଆନାଲଗ ଘଣ୍ଟା ଯାହା ସହ ଆମେ ପୂର୍ବରୁ ପରିଚିତ, ଯେଉଁଥିରେ ଛୋଟ କଣ୍ଟା, ବଡ଼ କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା ଥାଏ। ଆମେ ତାହା ଦେଖୁଛୁ ଯେ ଏହି ଘଣ୍ଟା ତା'ର ଲୋକପ୍ରିୟତାକୁ ହରାଇ ନାହିଁ। ସମୟ ଧାରଣା ଶିଖାଇବା ପାଇଁ ଶିକ୍ଷକମାନଙ୍କ ପାଖରେ ଏହାର ରୂପରେଖ ଓ ଢାଞ୍ଚା ଉପଲବ୍ଧ ଥିବା ଦରକାର। ତେବେ ଚାଲ ଦେଖିବା। ସର୍ବପ୍ରଥମେ ପିଲାମାନଙ୍କ ପାଖରେ ସମୟ ଅବଧିର ସ୍ପଷ୍ଟ ଧାରଣା ଥିବା ଦରକାର। 10 ସେକେଣ୍ଡ କ'ଣ? 2 ମିନିଟ୍ କେତେ? 35 ସେକେଣ୍ଡ କ'ଣ? 2 ଘଣ୍ଟା କ'ଣ? 4 ଘଣ୍ଟା କ'ଣ? ଏହି ସମୟ ଅବଧି କ'ଣ? ସେମାନେ ପ୍ରକୃତରେ ଏହାକୁ ଅନୁଭବ କରିବା ଉଚିତ। ତେବେ ଯାଇ ସେମାନେ ଏହାର ଧାରଣାକୁ ବୁଝିପାରିବେ। ଏହା ନିହାତି ଆବଶ୍ୟକ, କାରଣ ସମୟର ସ୍ପଷ୍ଟ ଧାରଣା ପାଇଁ ପିଲାଙ୍କୁ ସମୟ ଅବଧି ଜାଣିବା ଦରକାର। ଚାଲ ଦେଖିବା ଏହା କିପରି କରିବା। ଅନ୍ୟ ଏକ ତଥ୍ୟ ହେଲା ପରିବର୍ତ୍ତନର ନିୟମ। ତାହେଲେ ଆମେ କିପରି 10 ଏକକକୁ 10ରେ 10ଟି 10କୁ 100ରେ ପରିବର୍ତ୍ତନ କରୁ? ଏଗୁଡ଼ିକ ହେଉଛି 10ର ଗୋଷ୍ଠୀ ସମୂହ। କିନ୍ତୁ ସମୟ ସହିତ ଦେଶର ଗୋଷ୍ଠୀ ଯଥାର୍ଥ ନୁହେଁ। ଏହା ଏକ ଭିନ୍ନ ଗୋଷ୍ଠୀ। ପରିବର୍ତ୍ତନ ନିୟମ ଅନୁସାରେ ପିଲାମାନେ ସମୟ ଓ ଦଶମିକ ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ବୁଝିବା ଉଚିତ। ଆମେ ଏଠାରେ 10ର ଗୋଷ୍ଠୀକୁ ନେଇଥିଲେ, କିନ୍ତୁ ଏଠାରେ ଏହା 60ର ଗୋଷ୍ଠୀ, 60 ସେକେଣ୍ଡ, 60 ମିନିଟ୍। ଏହି ପାର୍ଥକ୍ୟକୁ ସେମାନେ ଭଲ ରୂପେ ବୁଝିବା ଦରକାର। ଏହି ନିର୍ଦ୍ଦିଷ୍ଟ ଧାରଣାରେ ଆମେ ଯେତେବେଳେ ସଂକ୍ଷିପ୍ତରୁ ବିସ୍ତୃତକୁ ଯାଉ, ସେତେବେଳେ କୌଣସି ଉପସ୍ଥାପନ ପର୍ଯ୍ୟାୟ ନଥାଏ। ଏହି ନିର୍ଦ୍ଦିଷ୍ଟ ଧାରଣାକୁ ଶିଖାଇବା ପାଇଁ ଆମେ ଏହି ଘଣ୍ଟାକୁ ବ୍ୟବହାର କରିବା। ଏହା ଏକ ସାଧାରଣ ପାରମ୍ପରିକ ଘଣ୍ଟା। ଆମେ ଏହାକୁ ଘରେ ବ୍ୟବହାର କରୁ। ଏହି ଘଣ୍ଟାରେ କିଛି ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଛି। ଏହାର ଗୋଟିଏ ବାହ୍ୟବୃତ୍ତ ଅଛି, ଯାହାର ଭିନ୍ନ ସଂଖ୍ୟା ଅଛି। ଏହାର ମିନିଟ୍ କଣ୍ଟା ଅଛି। ଏବଂ ବାହ୍ୟବୃତ୍ତ ମିନିଟ୍କୁ ଦର୍ଶାଏ, 1ରୁ 60 ମିନିଟ୍। ଭିତର ବୃତ୍ତରେ 24 ପର୍ଯ୍ୟନ୍ତ ଅଛି, ଯାହାକି 24 ଘଣ୍ଟାକୁ ସୂଚିତ କରେ। ଏଣୁ 12 ଘଣ୍ଟା, 24 ଘଣ୍ଟା ଏବଂ ମିନିଟ୍, ଏହିସବୁ ଧାରଣାଗୁଡ଼ିକୁ ଏହି ଶିକ୍ଷଣ ଉପକରଣ ବ୍ୟବହାର କରି ଶିଖାଯାଇପାରିବ। ବର୍ତ୍ତମାନ ସର୍ବପ୍ରଥମେ ଆମେ କିପରି ସମୟର ଧାରଣାକୁ ଶିଖାଇ ପାରିବା? ଆମେ ପ୍ରଶ୍ନ ପଚାରିପାରିବା, ଯେମିତି ତ ତୁମେ କେତେବେଳେ ତୁମ ଦାନ୍ତ ଘଷ? ଏହା ସକାଳେ କିମ୍ବା ସନ୍ଧ୍ୟାରେ ବା ଅପରାହ୍ନରେ ବା ରାତିରେ। ତୁମେ ଜଳଖିଆ କର, ଯାହାକୁ ତୁମେ ଟିଫିନ୍ ବୋଲି କୁହ।
ଏହା ସନ୍ଧ୍ୟା କିମ୍ବା ରାତି? ସେହିପରି ଆମେ ସମୟ ସହିତ ଜଡ଼ିତ ପ୍ରଶ୍ନ ପଚାରିପାରିବା। ତୁମେ କେତେବେଳେ ବିଦ୍ୟାଳୟକୁ ଯାଅ? ତୁମେ କେତେବେଳେ ବିଦ୍ୟାଳୟରୁ ଘରକୁ ଫେର? ଏହି ପ୍ରଶ୍ନଗୁଡ଼ିକ ଆମେ ତାଙ୍କୁ ସକାଳ, ସନ୍ଧ୍ୟା ଓ ରାତି ବିଷୟରେ ବୁଝିବା ପାଇଁ ପଚାରୁ। ଆମେ ଏହି ଶବ୍ଦଗୁଡ଼ିକ ବ୍ୟବହାର କରୁ। ଏହି ଶବ୍ଦଗୁଡ଼ିକର ଅର୍ଥ ଆମେ ଶିଖାଉ। ଆମେ ଯେତେବେଳେ ନିଶ୍ଚିତ ହେଉ ଯେ ପିଲାଟି ଏସବୁ ବୁଝିଯାଇଛି ଓ ଏସବୁ ପ୍ରଶ୍ନର ଉତ୍ତର ଦେଉଛି, ପରେ ଯଦି ତୁମେ ସକାଳେ ବିଦ୍ୟାଳୟକୁ ଯାଅ, ତେବେ କେଉଁ ସମୟରେ ତୁମେ ବିଦ୍ୟାଳୟକୁ ଯାଅ? ଏଇଭଳି ଭାବରେ ଆମେ ଆଗକୁ ବଢ଼ିବା ଏବଂ ପ୍ରଶ୍ନ ପଚାରିବା। ଯଦି ଥରେ ସେମାନେ ସମୟ ଅବଧିର ଧାରଣାକୁ ବୁଝିଗଲେ, ତେବେ ଆମେ ସମୟ ଆଡ଼କୁ ଯିବା। ଆମେ ଠିକ୍ 9ଟା ବେଳେ ବିଦ୍ୟାଳୟକୁ ଯାଉ। କେଉଁ ସମୟରେ ଆମର ତଟକା ମଧ୍ୟାହ୍ନ ଭୋଜନ ପାଉ? ଏହା ଠିକ୍ 12ଟା 30ରେ। କେତେବେଳେ ବିଦ୍ୟାଳୟର ପରିସମାପ୍ତି ହୁଏ? କେତେବେଳେ ତୁମେ ଘରକୁ ଫେର? ଏହା ସନ୍ଧ୍ୟା 4ଟା 30 ମିନିଟ୍ ସମୟରେ, ଯେତେବେଳେ ବିଦ୍ୟାଳୟ ସମାପ୍ତି ହୁଏ। ତୁମେ ରାତିରେ କେତେବେଳେ ରାତ୍ରି ଭୋଜନ ନିଅ? କେଉଁ ସମୟରେ ତୁମର ରାତ୍ରି ଭୋଜନ ନିଅ? 8 ଘଣ୍ଟା ହୋଇପାରେ। ଏହିପରି ଭାବରେ ଯଦି ପିଲାମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଉଛନ୍ତି, ତେବେ କେଉଁ ସମୟରେ ବିଦ୍ୟାଳୟ ଆରମ୍ଭ ହେଉଛି? ତୁମେ ଏହାକୁ ଘଣ୍ଟାରେ ଦେଖାଇ ପାରିବ କି? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଘଣ୍ଟା କ'ଣ, ମିନିଟ୍ କ'ଣ କହିନାହୁଁ, କିନ୍ତୁ ସେମାନେ ସମୟ ବିଷୟରେ କେତିକି ବୁଝିଛନ୍ତି ଆମେ ତାହା ଜାଣିବା ଦରକାର। ପିଲାଙ୍କ ପାଖରେ ସମୟ ବିଷୟରେ କିଛି ଜ୍ଞାନ ଅଛି, କାରଣ ସେମାନଙ୍କ ଘରେ ଘଣ୍ଟା ଅଛି। କାରଣ ଅଭିଭାବକମାନେ କହୁଛନ୍ତି ଯେ 7ଟା ବାଜିଲାଣି, ବାହାରକୁ ଯାଅ ନାହିଁ, ବର୍ତ୍ତମାନ ଫେରିଆସ, ଏହା ଖେଳିବା ସମୟ ନୁହେଁ, ଏହା ଖାଇବା ସମୟ, ତାପରେ ଯାଇ ତୁମେ ଶୋଇବ, ତୁମେ ଏବେ ଖେଳିବାକୁ ଯାଇପାରିବ ନାହିଁ। ସେମାନେ ଏସବୁ କୁହନ୍ତି। 7ଟା ପୂର୍ବରୁ ଫେରିଆସିବୁ। ଯେତେବେଳେ ସେମାନେ ଏସବୁ କୁହନ୍ତି, ଆମ ପାଖରେ ଧାରଣା ଆସେ ଯେ ସେମାନେ ସମୟ ବିଷୟରେ କେତେ ଜାଣିଛନ୍ତି। ଥରେ ଆମ ବିଦ୍ୟାଳୟକୁ ଯାଅ, ସେମାନେ ଦେଖାଇବେ 9 ଘଣ୍ଟା 30 ମିନିଟ୍ ଏବଂ ସେମାନେ ଏଇଭଳି ଦେଖାଇଲେ ଉତ୍ତମ ଓ ଭଲ, କିନ୍ତୁ ଛାତ୍ର ଏହା ଦେଖାଇବା ପାଇଁ ସମର୍ଥ ହୋଇପାରନ୍ତି, କିନ୍ତୁ ଛାତ୍ର ଏହା ଦେଖାଇବା ପାଇଁ ସମର୍ଥ ହୋଇ ନ ପାରନ୍ତି। ତେବେ ଆମେ କ'ଣ କହିପାରିବା? ପରେ ସେମାନଙ୍କୁ ନିତ୍ୟକର୍ମ କୁହ। କିପରି ସେମାନଙ୍କୁ ନିତ୍ୟକର୍ମ କହିବା? ଗୋଟିଏ ଗପ, ଏକ କାହାଣୀ, ସେମାନଙ୍କୁ ଏହା କହିବାକୁ ପଡ଼ିବ। ଗୋଟିଏ ଦିନରେ ମୁଁ କ'ଣ କରେ, କେଉଁ ସମୟରେ କରେ। ଏହି ଗପଟି ଏହି ପ୍ରକାର। ମୋ ପାଖରେ ଗୋଟିଏ ଘଣ୍ଟା ଅଛି ଏବଂ ପରେ ସେଠାରେ ଏକ ବର୍ଗଧାଡ଼ି ବହି ଅଛି। ଚାଲ ଏଇସବୁ କଥା ଏଇ ନିର୍ଦ୍ଦିଷ୍ଟ ନୋଟବୁକ୍ରେ ଲେଖିବା। ମୁଁ ଲେଖିବାକୁ ଯାଉଛି। ପ୍ରଥମେ ମୁଁ କେତେବେଳେ ଉଠିଲି? ସକାଳ ଠିକ୍ 6ଟା ବେଳେ ମୁଁ ଉଠିଲି। ତେଣୁ ଏଇ 6 ଘଣ୍ଟାକୁ ମୁଁ କିପରି ଏଇ ଘଣ୍ଟାରେ ଦେଖାଇବି? ଚାଲ ପ୍ରଥମେ ଏହାକୁ ଦେଖିବା। 6 ଘଣ୍ଟା ଅର୍ଥ ଏଇ କଣ୍ଟାଟି ଏଠାରେ ରହିବ। ଛୋଟ କଣ୍ଟାଟି 6 ଉପରେ ଏବଂ ବଡ଼ କଣ୍ଟାଟି 12 ଉପରେ ରହିବ। ଏହା 6 ଘଣ୍ଟା, 6 ଘଣ୍ଟା ଓ 0 ମିନିଟ୍। ଏହା ଗୁରୁତ୍ୱପୂର୍ଣ୍ଣ। ଆମେ ଏସବୁ କିପରି ପାଇଲେ? ଚାଲ ସେମାନଙ୍କୁ ଗପଟି କହିବା। 6ଟା ବେଳେ, ଠିକ୍ 6ଟା ବେଳେ ମୁଁ ଉଠିଲି। ତାପରେ କ'ଣ କଲି ଚାଲ ଦେଖାଇବା। ମୁଁ ପ୍ରସ୍ତୁତ ହେବା ପାଇଁ 30 ମିନିଟ୍ ସମୟ ନେଲି। ଠିକ୍ 6ଟା 30ରେ ଚାଲିବା ପାଇଁ ମୁଁ ବାହାରିଗଲି। ମୁଁ ସମୟ ବିଷୟରେ କହୁଛି, କିନ୍ତୁ ମୁଁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟକୁ ଦେଖ ବୋଲି କହୁନାହିଁ। ଗପ ମାଧ୍ୟମରେ ଏହା କରିବା। ମୁଁ 1 ଘଣ୍ଟା ଚାଲିବା ପାଇଁ ଗଲି। 6 ଘଣ୍ଟା 30 ମିନିଟ୍ରୁ 7 ଘଣ୍ଟା 30 ମିନିଟ୍। 6 ଘଣ୍ଟା 3 ମିନିଟ୍ରୁ ମୁଁ 1 ଘଣ୍ଟା ଚାଲିଲି। 6 ଘଣ୍ଟା 30 ମିନିଟ୍ରୁ 7 ଘଣ୍ଟା 30 ମିନିଟ୍। ତେଣୁ ମୁଁ 7ଟା 30ରେ ଘରକୁ ଫେରିଲି। 7ଟା 30 ମିନିଟ୍ରୁ 8 ଘଣ୍ଟା ପର୍ଯ୍ୟନ୍ତ ଅଧଘଣ୍ଟା ପାଇଁ ମୁଁ ପ୍ରସ୍ତୁତ ହେଲି। ତେଣୁ ମୁଁ 8 ଘଣ୍ଟା ବେଳେ ପ୍ରସ୍ତୁତ ହେଲି ଏବଂ ମୁଁ ସକାଳର ଜଳଖିଆ ମଧ୍ୟ ଖାଇଲି। ଏହାପରେ 1 ଘଣ୍ଟା ପର୍ଯ୍ୟନ୍ତ ମୁଁ ଖବରକାଗଜ ପଢ଼ିଲି। ତାହା ଅଟେ ବର୍ତ୍ତମାନ ଏହା ପର୍ଯ୍ୟବେକ୍ଷଣ କର। ସବୁ ସମୟରେ ମୁଁ 1 ଘଣ୍ଟା ନିଏ। ବଡ଼ କଣ୍ଟାଟି ଗୋଟିଏ ବୃତ୍ତ ସମ୍ପୂର୍ଣ୍ଣ କରେ। ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ 12ଟାରୁ 1, 3, 4, 12କୁ ଫେରେ। ଏହା ଗୋଟିଏ ବୃତ୍ତ ପୂରା କରେ। ଛୋଟ କଣ୍ଟାଟି 1ରୁ ପରବର୍ତ୍ତୀ ସଂଖ୍ୟାକୁ ଯାଏ। ବର୍ତ୍ତମାନ 6ଟାରେ ମୁଁ ଉଠିଲି, 7 ଘଣ୍ଟା 30 ମିନିଟରେ ବୁଲି ଫେରିଲି। ବର୍ତ୍ତମାନ 9 ଘଣ୍ଟା। ଛୋଟ କଣ୍ଟାଟି 1ରୁ ପରବର୍ତ୍ତୀ ସଂଖ୍ୟାକୁ ଯାଏ। ବଡ଼ କଣ୍ଟାଟି ଗୋଟିଏ ବୃତ୍ତ ସମ୍ପୂର୍ଣ୍ଣ କରେ। ଛୋଟ କଣ୍ଟାଟି ଗୋଟିଏ ସଂଖ୍ୟାକୁ ସ୍ଥାନ ବଦଳାଏ, 6ରୁ 7 କିମ୍ବା 7ରୁ 8। ବଡ଼ କଣ୍ଟାଟି ଗୋଟିଏ ବୃତ୍ତ ସମ୍ପୂର୍ଣ୍ଣ କରେ, 12କୁ ଫେରିଆସେ କିମ୍ବା ଏହା ପୂର୍ବ ଭଳି ଏକା ସଂଖ୍ୟାକୁ ଫେରୁଥାଏ। ତେବେ ଏହାକୁ 1 ଘଣ୍ଟା କୁହାଯାଏ। ତେବେ ଏହାକୁ 1 ଘଣ୍ଟା କୁହାଯାଏ। ତେଣୁ 8 ଘଣ୍ଟା ବେଳେ ମୁଁ କ'ଣ କଲି? ମୁଁ କିଛି ଖବରକାଗଜ ପଢ଼ିଲି, ଟିଭି ଦେଖିଲି ଇତ୍ୟାଦି। 9 ଘଣ୍ଟା ବେଳେ ବିଦ୍ୟାଳୟ ଆଡ଼କୁ ଯିବା ପାଇଁ ଆରମ୍ଭ କଲି। ବିଦ୍ୟାଳୟରେ 9 ଘଣ୍ଟା 30 ମିନିଟ୍ ବେଳେ ପହଞ୍ଚିଲି। ଏଣୁ 9ଟା 30 ମିନିଟ୍ ପରେ ଚାଲ ଏଠାରେ ଏହାକୁ ଲେଖିବା। 9ଟା 30ରେ ମୁଁ ବିଦ୍ୟାଳୟରେ ପହଞ୍ଚିଲି। ବିଦ୍ୟାଳୟରେ ମୁଁ ଗୋଟିଏ ପିରିୟଡ଼ ପାଇଁ ଶ୍ରେଣୀକୁ ଗଲି। ପରେ ଦ୍ୱିତୀୟ ପିରିୟଡ଼, ଯେତେବେଳେ ଏହା 12 ଘଣ୍ଟା 30 ମିନିଟ୍। ମୁଁ 12ଟା 30ରେ କ'ଣ କଲି? ତା ମଧ୍ୟାହ୍ନ ଭୋଜନ। ଆମେ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦେଲୁ। 12 ଘଣ୍ଟା 30 ମିନିଟ୍ ମଧ୍ୟାହ୍ନ ଭୋଜନର ସମୟ। ତେଣୁ ମୁଁ ମଧ୍ୟାହ୍ନ ଭୋଜନ ପାଇଁ କେତେ ସମୟ ନେବି? ମୁଁ ପାଖାପାଖି 30 ମିନିଟ୍ ନେଲି, ଏଇଠାରୁ ଏଇ ପର୍ଯ୍ୟନ୍ତ। ଏଣୁ ବର୍ତ୍ତମାନ ସମୟ କେତେ? ଏହା 1 ଘଣ୍ଟା। 1 ଘଣ୍ଟା ବେଳେ ମୁଁ ମଧ୍ୟାହ୍ନ ଭୋଜନ ଖାଇବା ଶେଷ କଲି ଏବଂ ପରେ ଏବଂ ପୁଣି ବର୍ତ୍ତମାନ ଶ୍ରେଣୀକୁ ଯିବା ଆରମ୍ଭ କଲି 2 ଘଣ୍ଟା ପର୍ଯ୍ୟନ୍ତ। ପର ପିରିୟଡ଼ 3 ଘଣ୍ଟା ପର୍ଯ୍ୟନ୍ତ, ପରେ 4 ଘଣ୍ଟା, ତାପରେ 4 ଘଣ୍ଟା 30 ମିନିଟ୍। ବିଦ୍ୟାଳୟ ସମାପ୍ତି ହେବାର ସମୟ 4 ଘଣ୍ଟା 30 ମିନିଟ୍। ତାପରେ ମୁଁ ଘରକୁ ଯିବା ଆରମ୍ଭ କଲି। ମୁଁ ଘରେ ପହଞ୍ଚିବା ପାଇଁ 30 ମିନିଟ୍ ନେଲି। ବର୍ତ୍ତମାନ ଏହା 5 ଘଣ୍ଟା। 5 ଘଣ୍ଟା ବେଳେ ମୁଁ ଘରେ ପହଞ୍ଚିଲି। 5 ଘଣ୍ଟା ବେଳେ, 5ଟା ବେଳେ ମୁଁ କିଛି ସମୟ ବିଶ୍ରାମ ନେଲି, କିଛି ସମ୍ବାଦ ଦେଖିଲି ଗୋଟିଏ ଘଣ୍ଟା ପାଇଁ। ପରେ 8 ଘଣ୍ଟା ବେଳେ ମୁଁ ରାତ୍ରି ଭୋଜନ କଲି। 5ଟାରୁ 6 ଘଣ୍ଟା ପରେ 7 ଘଣ୍ଟା। ଲମ୍ବା କଣ୍ଟାଟି ଗୋଟିଏ ବୃତ୍ତ ପୂରା କଲା। ବର୍ତ୍ତମାନ ଆମେ ଅଛେ 8 ଘଣ୍ଟା ସମୟରେ। ବର୍ତ୍ତମାନ ରାତ୍ରିର 8 ଘଣ୍ଟା। ବର୍ତ୍ତମାନ ରାତ୍ରିର 8 ଘଣ୍ଟା। ମୁଁ ରାତ୍ରିର 8 ଘଣ୍ଟା ସମୟରେ ରାତ୍ରି ଭୋଜନ କଲି। ତେଣୁ ମୋ ରାତ୍ରି ଭୋଜନର ସମୟ ଠିକ୍ 8 ଘଣ୍ଟା ଏବଂ ପରେ ପୁଣି 1 ଘଣ୍ଟା ପାଇଁ ମୁଁ ସମାଚାର ଦେଖିଲି। ଠିକ୍ 9 ଘଣ୍ଟା 30 ମିନିଟ୍ ସମୟରେ, 9 ଘଣ୍ଟା 30 ମିନିଟ୍, ତେଣୁ ରାତ୍ରି 9 ଘଣ୍ଟା 30 ମିନିଟ୍ ସମୟରେ ମୁଁ ଶୋଇବାକୁ ଗଲି। ଯେତେବେଳେ ମୁଁ ଶୋଇବାକୁ ଗଲି, ରାତିର କିଛି ସମୟ ପରେ ମୋତେ ଶୋଷ ଲାଗିଲା। ମୁଁ ଉଠିଲି। ମୁଁ ଉଠିଲି ଓ ଦେଖିଲି କେତେ ସମୟ ହେଇଛି।
ସମୟ ଥିଲା 12 ଘଣ୍ଟା 30 ମିନିଟ୍। ତେଣୁ ମୁଁ ରାତ୍ରିର ଠିକ୍ 12 ଘଣ୍ଟା 30 ମିନିଟ୍ରେ ଉଠିଲି। ଠିକ୍ ଅଛି, ମୁଁ ପାଣି ପିଇଲି ଓ ଶୋଇପଡ଼ିଲି। ପୁଣି ସକାଳ 6 ଘଣ୍ଟାରେ ଉଠିଲି। ସକାଳର 6 ଘଣ୍ଟା। ବର୍ତ୍ତମାନ ଆମେ ପରଦିନର ନିତ୍ୟକର୍ମ ବିଷୟରେ କହୁଛୁ। ମୁଁ ପୁଣି ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ସମୟକୁ କିପରି ଦେଖୁଛି ଚାଲ ଦେଖିବା। ପ୍ରଥମେ ମୁଁ ସକାଳ ଠିକ୍ 6 ଘଣ୍ଟାରେ ଉଠିଲି। ଏହା ସକାଳ, ଆମେ ଏହା ମନେ ରଖିବା ଦରକାର। ମୁଁ ସକାଳେ ଉଠିଲି ଏବଂ ପରେ 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ମିନିଟ୍ରେ ଯେତେବେଳେ ବଡ଼ କଣ୍ଟାଟି ବୁଲେ ତାହା 1 ମିନିଟ୍ ଯାଏଁ। ଏହା 5, ଏହା 10। ଦେଖ, ଏଇଠାରେ ଲେଖା ଅଛି 1.5 ମିନିଟ୍ ଅଟେ। ତାପରେ 6, 7 ଲେଖାଯାଉଛି, 7, 8, 9, ଏହା 10 ମିନିଟ୍। ସେହିପରି 11, 12, 13, 14, 15, ଏହା 30କୁ ଗଲା। ବର୍ତ୍ତମାନ ପିଲାମାନେ କିଛି ଗୁରୁତ୍ୱପୂର୍ଣ୍ଣ କଥା ପର୍ଯ୍ୟବେକ୍ଷଣ କରିବେ। ବଡ଼ କଣ୍ଟାଟି ଯେତେବେଳେ ବଡ଼ କଣ୍ଟାଟି ବୁଲେ, ଛୋଟ କଣ୍ଟାଟି ମଧ୍ୟ ଗତି କରେ, କିନ୍ତୁ ଏହାର ବୁଲିବା ଧୀର। ଯେତେବେଳେ ବଡ଼ କଣ୍ଟାଟି 7ରେ ପହଞ୍ଚେ, 12 ପୂର୍ବରୁ ଛୋଟ କଣ୍ଟାଟି 7 ଆଗରେ ଥାଏ। ଯେତେବେଳେ ଏହା 12ରେ ପହଞ୍ଚେ, ଛୋଟ କଣ୍ଟା 7 ଉପରେ ଥାଏ। ତାପରେ ବଡ଼ କଣ୍ଟାଟି ବୁଲି ଚାଲିଥାଏ, ଛୋଟ କଣ୍ଟାଟି ମଧ୍ୟ ଧୀରେ ଧୀରେ ବୁଲେ। ଯେତେବେଳେ ଘଣ୍ଟା ଚାଲୁଥାଏ, ବଡ଼ କଣ୍ଟାଟି କ୍ଷିପ୍ର ଗତିରେ, ଛୋଟ କଣ୍ଟାଟି ଧୀରେ ଧୀରେ ବୁଲୁଥାଏ। ଏହା ଏଇ କିଛି କଥା ଯାହା ପିଲାମାନେ ଜାଣିବା ଉଚିତ। ବର୍ତ୍ତମାନ ଚାଲ ଦେଖିବା ଦିନ ଭିତରେ କ'ଣ ସବୁ ଘଟିଛି। ମୁଁ ସକାଳ ଠିକ୍ 6 ଘଣ୍ଟା ବେଳେ ଉଠିଲି। 6 ଘଣ୍ଟା 30 ମିନିଟ୍ରେ ମୁଁ ପ୍ରସ୍ତୁତ ହେଲି। 7 ଘଣ୍ଟା 30 ମିନିଟ୍ ବେଳେ ଚାଲିବା ପାଇଁ ଗଲି। ଠିକ୍ 8ଟା ବେଳେ ଜଳଖିଆ ଖାଇଲି। ଏସବୁ ସକାଳେ ହେଲା। ତାପରେ ମୁଁ କିଛି ଖବର ଦେଖିଲି। 9 ଘଣ୍ଟା 30 ମିନିଟ୍ରେ ମୁଁ ବିଦ୍ୟାଳୟକୁ ଗଲି। 12 ଘଣ୍ଟା 30 ମିନିଟ୍ ତାହା ଅପରାହ୍ନ ଅଟେ। ତେଣୁ 12ଟା ପରେ ଏହା ଅପରାହ୍ନ। 12 ଘଣ୍ଟା 30 ମିନିଟ୍ ହେଉଛି ଗରମ ମଧ୍ୟାହ୍ନ ଭୋଜନର ସମୟ। ଅପରାହ୍ନର ଗରମ ଭୋଜନ। ସକାଳ କ'ଣ ହୁଏ? ଲାଲ ସୂର୍ଯ୍ୟ ଉଦୟ ହୁଅନ୍ତି। ପରିବେଶ ଅଳ୍ପ ଥଣ୍ଡା ଥାଏ, କିନ୍ତୁ ଅପରାହ୍ନରେ ସୂର୍ଯ୍ୟ ଅଧିକ ଉତ୍ତପ୍ତ ଥାଆନ୍ତି। ଆମେ ଏହାକୁ ଅପରାହ୍ନ ସୂର୍ଯ୍ୟ କହୁ ଏବଂ ଏହାକୁ ଅପରାହ୍ନ କହୁ। ପରେ ଆମେ ଅପରାହ୍ନରେ ମଧ୍ୟାହ୍ନ ଭୋଜନ କରୁଛୁ। ତାପରେ ଯେତେବେଳେ ମୁଁ ଘରେ ପହଞ୍ଚିଲି, ଏହା ଠିକ୍ 5 ଘଣ୍ଟା ଥିଲା। ତେଣୁ ଏହା ସନ୍ଧ୍ୟା ଅଟେ। ସନ୍ଧ୍ୟା ପରେ ପୁଣି ଆମର ଲାଲ ସୂର୍ଯ୍ୟ ଅଛନ୍ତି ଏବଂ ତାପରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ପ୍ରକୃତରେ ଅସ୍ତ ହୁଅନ୍ତି ବା ଦିଗ୍ବଳୟରେ ବୁଡ଼ନ୍ତି। ଅନ୍ଧାର ଘୋଟିବା ଆରମ୍ଭ ହୋଇଯାଏ। ସକାଳର 6 ଘଣ୍ଟାରେ ପୁଣି ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ତାପରେ ଅନ୍ଧାର ଦୂରେଇ ଯାଏ। କିନ୍ତୁ ବର୍ତ୍ତମାନ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଓ ପରେ ବହୁତ ଅନ୍ଧକାର ହୁଏ। ତେଣୁ ଆମେ ଏହାକୁ ରାତି କହୁ। ଏହିପରି ଆମେ ସମୟ ଓ ସମୟର ଅବଧି ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବା। କେତେ ସମୟ? ପ୍ରକୃତ ସମୟ ଠିକ୍ 6 ଘଣ୍ଟା, କିନ୍ତୁ ଏହା ସକାଳ। ସନ୍ଧ୍ୟାର 5 ଘଣ୍ଟା, ସକାଳର 8 ଘଣ୍ଟା ଆମେ ଜଳଖିଆ ଖାଉ। ରାତିର 8 ଘଣ୍ଟା ସମୟରେ ଆମେ ରାତ୍ରି ଭୋଜନ କରିବାର ଅଛି। ତେଣୁ ଏହିପରି ମୁଁ ମୋର ନିତ୍ୟକର୍ମକୁ ଲିପିବଦ୍ଧ କଲି। କେଉଁ ସମୟରେ ମୁଁ କ'ଣ କଲି ଏବଂ ଏହିପରି ଘଣ୍ଟା ତା ଅନୁସାରେ ବୁଲିଲା ଏବଂ ମୁଁ ତା ଏଠାରେ ଲିପିବଦ୍ଧ କଲି। ମୁଁ କେତେ ସମୟ ମୋ କାର୍ଯ୍ୟ କରିବା ପାଇଁ ନେଲି। ଏଣୁ ଦୁଇଟି କ୍ଷେତ୍ର ଯାହା ଶିଶୁମାନଙ୍କୁ ଅବଗତ କରାଗଲା। ପ୍ରଥମେ କେଉଁ ସମୟରେ ନିର୍ଦ୍ଦିଷ୍ଟ ନିତ୍ୟକର୍ମଟି କଲି, ଅନ୍ୟଟି ମୁଁ ଏହି କାର୍ଯ୍ୟ କରିବା ପାଇଁ କେତେ ସମୟ ନେଲି ଓ କେତେ ଘଣ୍ଟା ମୁଁ ନେଲି। ତେଣୁ ମୁଁ ଯେତେବେଳେ ସେମାନଙ୍କୁ ଏହିପରି ଗପଟି କହିଲି, ପିଲାମାନେ ସମୟ ଓ କାର୍ଯ୍ୟର କଥା ବୁଝିଲେ। ସେମାନେ ଏଗୁଡ଼ିକ ସହ ଥିବା ସମ୍ପର୍କ ବିଷୟରେ ବୁଝିଲେ। ସେମାନେ ଏକ ଧାରଣା ପାଇଲେ। ବର୍ତ୍ତମାନ ଏକା କଥା, ମୁଁ ସକାଳେ କ'ଣ କଲି? ଠିକ୍ 8ଟା ବେଳେ ଜଳଖିଆ ଖାଇଲି। ରାତି ଠିକ୍ 8ଟା ବେଳେ ମୁଁ ମୋର ଭୋଜନ କଲି। ତାହା ରାତ୍ରି ଭୋଜନ ଥିଲା। ବର୍ତ୍ତମାନ ଯଦି ମୁଁ ଘଣ୍ଟାକୁ ଦେଖିବି, ଏହା ଠିକ୍ 8 ଘଣ୍ଟା। ଘଣ୍ଟାଟି 8 ଘଣ୍ଟାକୁ ଦର୍ଶାଉଛି। ସକାଳ ଏବଂ ରାତ୍ରି 8 ଘଣ୍ଟା। ମୁଁ ଯେତେବେଳେ କୁହେ, ସବୁବେଳେ କହିବା ଉଚିତ କି ସକାଳ 8 ଘଣ୍ଟା କିମ୍ବା ରାତ୍ରିର 8 ଘଣ୍ଟା? କେବଳ 8 ଘଣ୍ଟା କହିପାରିବି ନାହିଁ କି? ଏହା ବୁଝାପଡ଼ିବ ନାହିଁ। ଏହା କଷ୍ଟକର ଅଟେ। ଆମେ ସମୟକୁ କାର୍ଯ୍ୟ ସହ ଯୋଡ଼ି ବୁଝିବାକୁ ପଡ଼ିବ। ସକାଳ 8 ଘଣ୍ଟା ବେଳେ ମୁଁ ଜଳଖିଆ ଖାଇଲି, ସକାଳର 8 ଘଣ୍ଟା। 8 ଘଣ୍ଟା ବେଳେ ମୁଁ ରାତ୍ରି ଭୋଜନ କଲି, ତାର ଅର୍ଥ ଏହା ଅପରାହ୍ନ ହୋଇନପାରେ। 8 ଘଣ୍ଟା ଠିକ୍ ଅପରାହ୍ନ 12, 13, 30, 1, 2, ଏହା ମଧ୍ୟାହ୍ନ ଭୋଜନ ସମୟ ହୋଇପାରେ। ତେଣୁ ଠିକ୍ 8 ଘଣ୍ଟା ବେଳେ ଆମେ ଖାଦ୍ୟ ନେଲେ ତାର ଅର୍ଥ ଏହା ରାତି ହୋଇପାରେ। ଏହା କେବଳ ଗୋଟିଏ ଅନୁମାନ। ଅନୁମାନର ଦ୍ୱନ୍ଦ୍ୱ ଦୂର ହେବା ଉଚିତ। ଏହା ସମ୍ଭବ କି? ଏଠାରେ ଆମେ କ'ଣ କରିପାରିବା? ସକାଳ AM ଅଟେ ତାହା ତୁମେ ଯେତେବେଳେ ଘଣ୍ଟାକୁ ଦେଖ। ଏଠାରେ 8 ଘଣ୍ଟା, ଏପଟର ସବୁ AM, ଏପଟର ସବୁ PM ଅଟେ। ଏହା ସରଳ ନୁହେଁ ଯେ ଏହାକୁ ନିର୍ଦ୍ଦିଷ୍ଟ ସିଷ୍ଟମରେ ଦେଖାଇ ପାରିବା, ଯାହାଦ୍ୱାରା ଆମେ ସେମାନଙ୍କୁ ଧାରଣା ଦେଇପାରିବା। ସକାଳରେ ଆମେ ବହୁତ କିଛି କାର୍ଯ୍ୟକଳାପ କଲେ, ଆମେ ଏଇ ଜିନିଷ ଗୁଡ଼ିକ କଲେ। ଅପରାହ୍ନରେ ଠିକ୍ 12 ଘଣ୍ଟା ବେଳେ ଦେଖ, ଯେତେବେଳେ ଛୋଟ କଣ୍ଟାଟି ଏହିପରି ବୁଲୁଛି ଏବଂ 12 ଘଣ୍ଟାରେ ପହଞ୍ଚୁଛି, ଏହା ଅପରାହ୍ନ ଅଟେ। ତା ପରଠାରୁ ଏହା PM। ଅପରାହ୍ନ 12 ଘଣ୍ଟା ପରେ ଏହା ଅଟେ। ଆମେ ସମୟକୁ ମାପ କରୁ। ଅପରାହ୍ନ ସମୟକୁ PM ରୂପେ ଦର୍ଶାଯାଏ। ତେଣୁ ଏହାକୁ ଆମେ AM PM ଲେଖିଥିଲେ। ସକାଳ AM ଅଟେ। ମୁଁ ବୁଲିବାକୁ ଗଲି ଠିକ୍ 6 ଘଣ୍ଟା 30 ମିନିଟ୍ AM। 8 ଘଣ୍ଟା ବେଳେ ମୁଁ ଜଳଖିଆ କଲି AM। ଅପରାହ୍ନ ଠିକ୍ 12 ଘଣ୍ଟାରେ AM PMରେ ପରିବର୍ତ୍ତିତ ହୋଇଗଲା। ଅପରାହ୍ନ ଠିକ୍ 12 ଘଣ୍ଟାରେ AM PMରେ ଏହି ପରିବର୍ତ୍ତିତ ହୋଇଗଲା। 12 ଘଣ୍ଟା ପରେ ଆମେ ଏହାକୁ PM ଦେଖାଇ ପାରିବା। ତାପରେ AM କେଉଁ ସମୟକୁ ଆମେ PM ତା ଅଟେ AM। କେଉଁ ସମୟକୁ ଆମେ PM ଦେଖାଇ ପାରିବା, କେଉଁ ପର୍ଯ୍ୟନ୍ତ PM ଦେଖାଇ ପାରିବା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ସନ୍ଧ୍ୟା ସମୟ ମଧ୍ୟ PM, ରାତି ମଧ୍ୟ PM, ଅପରାହ୍ନ ମଧ୍ୟ PM ଅଟେ। ଚାଲ ଦେଖିବା ରାତ୍ରି ଠିକ୍ 12 ଘଣ୍ଟା ବେଳକୁ କେତେ ମିନିଟ୍, 11 ଘଣ୍ଟା ପରେ କେତେ ମିନିଟ୍। 59 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ PM କହୁ। ଠିକ୍ 12 ଘଣ୍ଟାରେ ଆମେ ଏହାକୁ AM କହୁ। ତେଣୁ ପୁଣି ଥରେ ଆମେ ଫେରିଲୁ ସକାଳ 6 ଘଣ୍ଟାକୁ, ଏହା ଅଟେ AM। ମଧ୍ୟରାତ୍ରି 12 ଘଣ୍ଟା ପର୍ଯ୍ୟନ୍ତ ଅଟେ। ମଧ୍ୟରାତ୍ରିରୁ 12 ଘଣ୍ଟା ପର୍ଯ୍ୟନ୍ତ ଅଟେ। ଦେଖ, ଏହା ଅଟେ ଅପରାହ୍ନ 12 ଘଣ୍ଟା। ସେଇ 12 ଘଣ୍ଟା ପୁଣି ରାତିରେ ଆମେ ଏହାକୁ କହୁ ମଧ୍ୟରାତ୍ରି। ତେଣୁ ଦିନର ସମୟ ଅବଧି ଆମେ ଏହାକୁ ସକାଳ କହୁ, ପରେ ଅପରାହ୍ନ, ତାପରେ ସନ୍ଧ୍ୟା, ତାପରେ ରାତ୍ରି, ତାପରେ ମଧ୍ୟରାତ୍ରି ଏବଂ ପୁଣି ସକାଳ। କାହିଁକି ଆମେ ଏଇ 12 ଘଣ୍ଟାକୁ ଅପରାହ୍ନ କହୁଛୁ ଓ ଘରେ ରାତ୍ରିରେ ସେଇ 12 ଘଣ୍ଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଘଣ୍ଟାଟିକୁ ଦେଖ, ଏହା ହେଉଛି ବିଶେଷତା ଯେ ଏଇ ଦିଗରେ ହିଁ ଘୁରେ। ଘଣ୍ଟା କଣ୍ଟା, ଛୋଟ କଣ୍ଟା, ଏହାକୁ ଆମେ ଘଣ୍ଟା କଣ୍ଟା କହୁ। ଘୁରି ତା ଘୁରି ଚାଲେ।
ଯେତେବେଳେ ଏହା ଧୀରେ ବୁଲେ ଗୋଟିଏ ସଂଖ୍ୟାରୁ ଅନ୍ୟକୁ, ଗୋଟିଏ ଘଣ୍ଟାରେ ମିନିଟ୍ କଣ୍ଟା ଥରେ ମାତ୍ର ଗୋଟିଏ ବୃତ୍ତ ପୂର୍ଣ୍ଣ କରେ। ମିନିଟ୍ କଣ୍ଟାଟି କ୍ଷିପ୍ର ଗତିରେ ଘୂରି ବୁଲେ, କିନ୍ତୁ ଘଣ୍ଟା କଣ୍ଟାଟି ଧୀର ଭାବରେ ଘୂରେ। ତେଣୁ ଏହା ହେଉଛି ଘଣ୍ଟା କଣ୍ଟାଟି ଗୋଟିଏ ସଂଖ୍ୟା ଆଗକୁ ଯାଏ। ଏହି ଛୋଟ କଣ୍ଟା ଯେତେବେଳେ ଗୋଟିଏ ବୃତ୍ତ ପୂରା କରେ, ଥରେ 9କୁ ଓ ଦ୍ୱିତୀୟ ଥର 9କୁ। ବର୍ତ୍ତମାନ ଏହା 9ଟାରେ, ଯେତେବେଳେ ଏହା 9ଟାରେ ଯେତେବେଳେ ଏହା ଦ୍ୱିତୀୟ ଥର ଘୂରେ, ଆମେ ଏହାକୁ ଏକ ଦିନ କହୁ। ତେଣୁ ଯଦି ଏହା ଥରେ ଘୂରିଛି, ଜାଣିଛ କି ଏହା କ'ଣ? ବର୍ତ୍ତମାନ ଏଠାରେ ଲେଖାଯାଇଛି 1, 2, 3, 4। ଏହା ଯେତେବେଳେ ଗୋଟିଏ ବୃତ୍ତ ପୂରା କରେ, ସେତେବେଳେ ଏ ଦୁଇଟି ବୃତ୍ତ ପୂରା 24 ଘଣ୍ଟା। ତେଣୁ ଗୋଟିଏ ଦିନରେ 24 ଘଣ୍ଟା। ଗୋଟିଏ ଘଣ୍ଟାରେ କେତେ ମିନିଟ୍ ଅଛି, ଚାଲ ଏହାକୁ ଦେଖିବା। ଛୋଟ କଣ୍ଟାଟି 9 ଉପରେ ଅଛି। 9ରୁ ଏହା 10କୁ ଆସେ। ଲମ୍ବା କଣ୍ଟାଟି ଗୋଟିଏ ବୃତ୍ତ ପୂରା କରୁଛି। 12ରୁ 12କୁ ଫେରୁଛି। ଛୋଟ କଣ୍ଟାଟି 9ରୁ 10କୁ ଯାଉଛି। ବର୍ତ୍ତମାନ ଘଣ୍ଟା କଣ୍ଟା ଘୁରୁଛି 9ଟାରୁ 10ଟାକୁ। ଛୋଟ କଣ୍ଟାଟି 9ରୁ 10କୁ, ମିନିଟ୍ କଣ୍ଟାଟି ଗୋଟିଏ ବୃତ୍ତ ସମ୍ପୂର୍ଣ୍ଣ କରୁଛି। ବର୍ତ୍ତମାନ ମିନିଟ୍ ଲେଖା ଅଛି ବାହାର ବୃତ୍ତରେ। ବାହାର ବୃତ୍ତ ମିନିଟ୍ ପାଇଁ ଅଛି। ତେଣୁ ଏହା ଦେଖାଏ 60 ମିନିଟ୍, ଅର୍ଥାତ୍ 60 ମିନିଟ୍ ଏକ ଘଣ୍ଟା। 1 ଘଣ୍ଟା ଓ 60 ମିନିଟ୍। ଏଣୁ 1 ମିନିଟ୍ କ'ଣ? ଆମେ କ'ଣ ମାପ କରିବା 1 ମିନିଟ୍ ପାଇଁ? କେଉଁ ଏକକ ଦ୍ୱାରା 1 ମିନିଟ୍ ମାପ କରିବା? ଆମେ ଏହାକୁ କହୁ ସେକେଣ୍ଡ। 1 ମିନିଟ୍, 1 ଏଇଠାରେ, 2 ଏଇଠାରେ। ଏଇଠାରୁ ଏହା 3 ମିନିଟ୍, ଏଇଠାରୁ 4 ମିନିଟ୍, ପରେ ଏଇଠାରେ 5 ମିନିଟ୍। ପ୍ରତ୍ୟେକ ମିନିଟ୍ ପାଇଁ ସାଧାରଣ ଭାବେ ସେକେଣ୍ଡ କଣ୍ଟାଟିଏ ଅଛି। 1 ମିନିଟ୍ ପାଇଁ ଏହା ଘୁରେ ଗୋଟିଏ ବୃତ୍ତ। ତେଣୁ ଯେତେବେଳେ 60 ସେକେଣ୍ଡ ହୁଏ, ତାହା ହୋଇଥାଏ 1 ମିନିଟ୍। ତେଣୁ ଆମେ ଯେତେବେଳେ ପିଲାମାନଙ୍କୁ ବିଦ୍ୟାଳୟରେ କିମ୍ବା ଶ୍ରେଣୀରେ କହିବା, ତୁମେ ସମସ୍ତେ 15 ସେକେଣ୍ଡ ପାଇଁ ଶାନ୍ତ ରୁହ, ସେମାନେ 15 ସେକେଣ୍ଡ ସମୟ ଅବଧି କ'ଣ ଜାଣିପାରିବେ। ପରେ ସେମାନେ ଏକ ଧାରଣା ପାଇବେ। କିଏ 2 ମିନିଟ୍ ପାଇଁ କିଛି କହିବ ନାହିଁ, ଗୋଟିଏ ପୁରସ୍କାର ପାଇବ। ଯିଏ କହିବ ସେ ପୁରସ୍କାର ପାଇବ ନାହିଁ। ଏହା କରାଯାଇପାରେ। ଏଇଭଳି କାର୍ଯ୍ୟକଳାପ ମାଧ୍ୟମରେ ପିଲାମାନେ 2 ମିନିଟ୍ର ସମୟ ବ୍ୟବଧାନ ମଧ୍ୟ ଜାଣିପାରିବେ। ସେହିପରି ଆମେ ଦେଖିବା ସମୟର ଧାରଣା ବିଷୟରେ। ଆମେ ସେମାନଙ୍କୁ ଖେଳିବାକୁ ଯିବା ପାଇଁ କହିବା। ବର୍ତ୍ତମାନ ସମୟ 4 ଘଣ୍ଟା 10 ମିନିଟ୍। ଖେଳ ପରେ ଏହା କେତେ ସମୟ? ତୁମେ କହିବ ଯେ ତୁମେମାନେ କେତେ ସମୟ ପାଇଁ ଖେଳିଲ। ତାହା ପିଲାମାନେ ବୁଝିବେ। 5, 10, 15, 20, 25, ଏହି ଧାରଣା ସହ ସେମାନେ ପରିଚିତ ହୋଇଛନ୍ତି। ସେମାନେ କହିବା ପାଇଁ ସମର୍ଥ କି କେତେ ସମୟ ସେମାନେ ବିତାଇଲେ, କେତେ ସମୟ ସେମାନେ ଖେଳିଲେ। ସମୟର ବ୍ୟବହାର ଓ ବିସ୍ତାର। ସେମାନେ ଏହି ଧାରଣାକୁ ବୁଝିଛନ୍ତି କି? ଆମେ ଏହି ଘଣ୍ଟାକୁ ବ୍ୟବହାର କରିପାରିବା ଏହି ଧାରଣା ବୁଝାଇବା ପାଇଁ। ବର୍ତ୍ତମାନ ଯେତେବେଳେ ଆମେ ସମୟ ଲିପିବଦ୍ଧ କଲୁ, ଆମେ କହିଲୁ ସକାଳ AM, ଅପରାହ୍ନ PM ଅଟେ ଏବଂ ରାତ୍ରି PM। ଏହା ସମୟ ଲେଖିବାର ସିଷ୍ଟମ। ଆମେ ଏହା କିପରି ଲେଖିବା? ଚାଲ ଲେଖା ପ୍ରଣାଳୀ କିପରି କାମ କରେ, ଚାଲ ଏହାକୁ ଲେଖିବା। ଏଠାରେ 12 ଘଣ୍ଟା। 12 ଘଣ୍ଟା ଲେଖିବାର ତରିକା ଆମେ କ'ଣ କରିବା? ଆମେ ଦେବା ଦୁଇଟି ବିନ୍ଦୁ ଘଣ୍ଟା ପରେ ଘଣ୍ଟା ଓ ମିନିଟ୍ ମଧ୍ୟରେ। ଆମେ ଘଣ୍ଟା ଓ ମିନିଟ୍କୁ ଭାଗ କରିବା ପାଇଁ ଦୁଇଟି ବିନ୍ଦୁ ଦେବା।
ଏହି ଦୁଇ ଭାଗ ମଧ୍ୟରେ ଆମେ ଦୁଇଟି ବିନ୍ଦୁ ଦେବା। ଏହାକୁ ସ୍ତମ୍ଭ କୁହାଯାଇପାରେ। ଏହା ଘଣ୍ଟା ଓ ମିନିଟକୁ ଭାଗ କରେ। ଏହି ଘଣ୍ଟା ଓ ମିନିଟକୁ ଦଶମିକ ବ୍ୟବସ୍ଥାରେ ଗୋଟିଏ ବ୍ୟବହାର କରୁ, କିନ୍ତୁ ଏଠାରେ ଆମେ ଦୁଇଟି ବ୍ୟବହାର କରୁ। ଦଶମିକ ବ୍ୟବସ୍ଥାରେ ଆମେ ଗୋଟିଏ ବିନ୍ଦୁ ବ୍ୟବହାର କରୁ, କିନ୍ତୁ ଏହି ଘଣ୍ଟା ଓ ମିନିଟକୁ ସୂଚାଇବା ପାଇଁ ଆମେ ଦୁଇଟି ବିନ୍ଦୁ ବ୍ୟବହାର କରୁ। କେବଳ ଘଣ୍ଟା ଓ ମିନିଟକୁ ଅଲଗା କରିବା ପାଇଁ ଆମେ ଗୋଟିଏ କଲନ ବ୍ୟବହାର କରୁ କିମ୍ବା ଏହାକୁ ଅନୁପାତ ଚିହ୍ନ କହୁ। ବର୍ତ୍ତମାନ ଆମେ ଘଣ୍ଟାରେ ଦେଖିଲୁ ଏହାର ସଂଖ୍ୟା ଅଛି 13, 14, 15, 24 ଦିନ ପର୍ଯ୍ୟନ୍ତ। ଏକ ଦିନ ପାଇଁ ଛୋଟ କଣ୍ଟାଟି ଦୁଇଥର ଘୁରେ। ଆମେ ଯେତେବେଳେ ଏଠାରେ 8 ଘଣ୍ଟା ଲେଖିବା, 8 ଘଣ୍ଟା ଦିନରେ ଦୁଇଥର ହେବ। ଥରେ ସକାଳ 8 ଘଣ୍ଟା, ପୁଣି ସନ୍ଧ୍ୟାରେ 8 ଘଣ୍ଟା ହୋଇପାରେ। ଏହି ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମେ 8 AM ଏବଂ 8 PM ଲେଖୁ। ଆମେ ଯାହା ଲେଖିଲୁ ସେହିପରି ଭାବରେ ଆମେ ଦୁଇ 8 ଘଣ୍ଟା ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବା। ଏହି 12 ଘଣ୍ଟା ସିଷ୍ଟମର ଗୋଟିଏ ଅଂଶ। ଅଲଗା ଲେଖିବାର ଏକ ବ୍ୟବସ୍ଥା ଅଛି, ଅଲଗା 24 ଘଣ୍ଟିଆ ବ୍ୟବସ୍ଥା ଅଛି। ଦେଖ ଏହାକୁ କିପରି ଉପସ୍ଥାପନ କରିବ। ଏଠାରେ 24 ଘଣ୍ଟା ଲେଖିବା। ଆମେ କିପରି 24 ଘଣ୍ଟିଆ ବ୍ୟବସ୍ଥାରେ ସମୟ ଦର୍ଶାଇବା ପରେ ଏହି ବ୍ୟବସ୍ଥାରେ ଆମେ AM PM ଶବ୍ଦ ବ୍ୟବହାର କରିବା। ସମୟ ଦେଖାଇବା ପାଇଁ ଏହା ବ୍ୟବହାର ହୁଏ ନାହିଁ। ଚାଲ ଦେଖିବା ଏହାକୁ କିପରି ଲେଖିବା। ବର୍ତ୍ତମାନ ସକାଳର ଠିକ୍ 6 ଘଣ୍ଟା ଆମେ ଏହାକୁ ଲେଖିବା 0 6 0 0। ଏଠାରେ କଲନ ରହେ ନାହିଁ। ଭାଗ କରିବା କଲନ ରହେ ନାହିଁ। 6 ଘଣ୍ଟା 30 ମିନିଟ୍, ତାହା ଅଟେ 6 3 0, 6:30 ଘଣ୍ଟା। ଏହାକୁ ଆମେ ଏମିତି କହୁ 6.30 ଘଣ୍ଟା। ଚାଲ ଦେଖିବା କିପରି ପଢ଼ିବେ। ଚାଲ ଦେଖିବା କିପରି ପଢ଼ିବ ଏବଂ ଲେଖିବ। ଏହା ଏଇଭଳି ଲେଖାଯାଏ 8 ଘଣ୍ଟା 0 ମିନିଟ୍ ଘଣ୍ଟା 9ଟା 30। 12ଟା 30। ଘଣ୍ଟା। ବର୍ତ୍ତମାନ ଏହା 12ଟା 30 କିମ୍ବା 12:30 ଘଣ୍ଟା। ବର୍ତ୍ତମାନ ଯେତେବେଳେ ଆମେ ଏହା 1କୁ ଆସିବ, ଆମେ 1 ସହ 12କୁ ଯୋଗ କରିବା, ଏହା ହେବ 13। ଆମେ ଯେତେବେଳେ ଏହାକୁ ଦେଖିବା, ଆମକୁ AM PM ଲେଖିବାକୁ ପଡ଼ିବ ନାହିଁ। ଆମେ କେବଳ ଲେଖିବା ଘଣ୍ଟା 13 ଘଣ୍ଟା। କ'ଣ ହେବ? 4 ଘଣ୍ଟା। ଆମେ ଯୋଗ କରିବା 1 2 3 4 ସହ 12କୁ, ତା ହେବ 16 ଘଣ୍ଟା, 30 ଘଣ୍ଟା। ସେହିପରି 5 ଘଣ୍ଟା ଅଟେ 17 ଘଣ୍ଟା। ଏଠାରେ କ'ଣ ଲେଖାଯାଇଛି? ଆମେ 8 ସହ 12କୁ ଯୋଗ କରୁ, ତାହା 20.20 ଘଣ୍ଟା। ଏହିପରି 21 ଏବଂ 30, 21, 30, 9 ଘଣ୍ଟା 30 ମିନିଟ୍। ଏଇଠାରେ 23 ଘଣ୍ଟା 59 ମିନିଟ୍। ଆମେ ଆସୁ 12ଟାକୁ। ବର୍ତ୍ତମାନ ଏହାକୁ କିପରି ଲେଖିବା? 1 କିନ୍ତୁ 1 ଏଇଠାରେ ଅଛି ନିର୍ଦ୍ଦିଷ୍ଟ 12 ଘଣ୍ଟାକୁ। ଆମେ କ'ଣ କହିବା? ମୋ ଦିନ ଆରମ୍ଭ ହେବା ପୂର୍ବରୁ। ମୋ ଦିନ ଏପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇନାହିଁ। ତେଣୁ ଏହି ନିର୍ଦ୍ଦିଷ୍ଟ ଘଣ୍ଟାକୁ ବା ସମୟକୁ ଆମେ କିପରି ଲେଖିବା? ଘଣ୍ଟା 0 0 30 ଘଣ୍ଟା। ତା ଅଟେ ଆମେ ଏପର୍ଯ୍ୟନ୍ତ ମଧ୍ୟ ନୂଆ ଦିନ ଆରମ୍ଭ କରିନାହୁଁ। 1 ଘଣ୍ଟା ବିତିଗଲା ନାହିଁ। ତାହା କାହିଁକି? ତାହା ହେଉଛି ମଧ୍ୟରାତ୍ରି ବର୍ତ୍ତମାନ ଆରମ୍ଭ ହୋଇଛି।
ଆମେ ଲେଖୁ 00:30, ଏହା ହେଲା ସକାଳ। ଆମେ ପୁଣି ଫେରୁ ସକାଳ 6.00ଟାକୁ। ତେଣୁ ଏହାପରେ ଏହା ଗୋଟିଏ ଦିନ ପୂର୍ଣ୍ଣ ଅଟେ। ଏବେ ମୁଁ କେତେ ଘଣ୍ଟା ଅତିବାହିତ କଲି ଚାଲ ଦେଖିବା। 6, 7, 8, 9, 16, 18, 23, 59 ଏବଂ ପରେ 24 ଘଣ୍ଟା। ଯେତେବେଳେ ମୁଁ 24 ଘଣ୍ଟା ଅତିବାହିତ କଲି, ତାହା ହେଲା ଗୋଟିଏ ଦିନ। ଯଦି ଗୋଟିଏ ଦିନ 24 ଘଣ୍ଟା, ଗୋଟିଏ ଦିନରୁ ଏହା ସୋମବାର, ମଙ୍ଗଳବାର, ବୁଧବାର, ଏହିପରି ଏଇଠାରୁ ଆମେ ଯାଉ ଏକ ସପ୍ତାହକୁ। ଗୋଟିଏ ସପ୍ତାହରୁ ଆମେ ଯାଉ ଏକ ମାସକୁ, ମାସରୁ ଆମେ ଯାଉ ବର୍ଷକୁ। ଏହିପରି ଗୋଟିଏ ବର୍ଷରୁ ମୁଁ ଯାଏ ଦଶନ୍ଧିକୁ, ମୁଁ ଯାଇପାରେ ଶତାବ୍ଦୀକୁ। ମୁଁ ବହୁତ ଶବ୍ଦ ବ୍ୟବହାର କରିପାରିବି ଭବିଷ୍ୟତ ସମୟ ପାଇଁ। ତଥାପି ଯେତେବେଳେ ମୁଁ ସମୟର ଧାରଣା ଶିଖାଉଛି, ଆମେ ଦିନରୁ ସପ୍ତାହକୁ ଯାଉ, ଘଣ୍ଟାକୁ ଛାଡ଼ିବାକୁ ପଡ଼ିବ। ଦିନ ପୁରା ହୋଇଗଲା ଯାହା ଆମେ ଅତିବାହିତ କଲୁ। ଆମେ କ'ଣ କରିବା? ଘଣ୍ଟାକୁ ଛାଡ଼ିବା ଏବଂ ଆଗକୁ ବଢ଼ିବା। ଏହା କ'ଣ? ଗୋଟିଏ କ୍ୟାଲେଣ୍ଡର। ପ୍ରତ୍ୟେକଙ୍କର ଏହା ସହିତ ପରିଚିତି ରହିଛି, ପ୍ରତ୍ୟେକଙ୍କ ଘରେ ଏହା ଅଛି। ଆମେ କ୍ୟାଲେଣ୍ଡରରେ କ'ଣ ଦେଖିବା? ଏହି କ୍ୟାଲେଣ୍ଡରରେ ପ୍ରତ୍ୟେକ ଦିନ ଲେଖା ଅଛି। ମୁଁ ସକାଳ ଠିକ୍ 6 ଘଣ୍ଟା ସମୟରେ ଉଠିଲି, ଏଇ ଦିନ ଉଠିଲି, ଏଇ ଦିନ ଉଠିଲି, ମୁଁ ପୁଣି ପରଦିନ ଠିକ୍ 6 ଘଣ୍ଟା ବେଳେ ଉଠିଲି। ଗୋଟିଏ ଦିନ ଯେଉଁଦିନ ଦିନଚର୍ଯ୍ୟା ବା ନିତ୍ୟକର୍ମ କରିଛି, ପରଦିନ ଦେଖ ଗୋଟିଏ ସପ୍ତାହ, ଏହା ଗୋଟିଏ ସପ୍ତାହ। 1, 2, 3, 4, ଏହା 7 ଦିନ, ଏହାକୁ ଏକ ସପ୍ତାହ କୁହାଯାଏ। ଏହିପରି ପୁରା ମାସରେ ଆମର 30 ବା 31 ଦିନ ଥାଏ। 30 ବା 31, ଏଇଠାରେ କିଛି ମାସରେ 30 ଦିନ ଥାଏ ଏବଂ ଆଉ କିଛି ମାସରେ 31 ଦିନ ଥାଏ। ଆଉ ଗୋଟିଏ ମାସରେ 28 ବା 29 ଦିନ ଥାଏ। ସେଇ ମାସ ଗୋଟିଏ ବିଶେଷ ମାସକୁ ଫେବୃଆରୀ କୁହାଯାଏ। 28 ଦିନ ବା 29 ଦିନ ଏଠାରେ ଥାଏ। ଯେତେବେଳେ ସେହି ବର୍ଷକୁ 4 ଦ୍ୱାରା ଭାଗ କରାଯାଏ, ଏଥିରେ କୌଣସି ଭାବ ଶେଷ ରୁହେ ନାହିଁ, ତାହା 4 ଦ୍ୱାରା ବିଭାଜ୍ୟ। 4 ହେଉଛି ବିଭାଜନ, 4 ଭାଗ କରେ ସେଇ ନିର୍ଦ୍ଦିଷ୍ଟ ବର୍ଷକୁ। 20 20 4 ଦ୍ୱାରା ବିଭାଜ୍ୟ। କ'ଣ ହେଲା? ଆମେ କିଛି ଭାଗଶେଷ ପାଇଲୁ କି? ନୁହେଁ। ତେଣୁ ଆମେ ଯେତେବେଳେ ଭାଗ କରୁ, ଆମ ପାଖରେ କୌଣସି ଭାଗଶେଷ ନଥାଏ। ସେହି ବର୍ଷ ଫେବୃଆରୀ ମାସ 29 ଦିନ ହୁଏ। ସେହିପରି ଅନ୍ୟ କେଉଁ ବର୍ଷଗୁଡ଼ିକ ଫେବୃଆରୀ ମାସ 29 ଦିନ କହିପାରିବ କି? ଆଗକୁ ଆସୁଥିବା ବର୍ଷରୁ। ସେହିପରି ଏହିପରି ଆମେ ପିଲାମାନଙ୍କୁ ଛୋଟ କ୍ରିୟାକଳାପ ଦେଇପାରିବା। ବର୍ତ୍ତମାନ ଗୋଟିଏ ବର୍ଷରେ ଆମର 12 ମାସ ଥାଏ। ମୋର ଜନ୍ମଦିନ ଜୁନ୍ 10 ତାରିଖ। ମୋର ପରବର୍ତ୍ତୀ ଜନ୍ମଦିନ କେବେ? ଆମେ ଯଦି ପଚାରିବା, ଆମେ ଏକ ବର୍ଷ ଅପେକ୍ଷା କରିବା, 12 ମାସକୁ ଅପେକ୍ଷା କରିବାକୁ ପଡ଼ିବ। ମୋର ଜନ୍ମଦିନକୁ ଫେରିବା ପାଇଁ ଗୋଟିଏ ବର୍ଷ ପରେ ମୁଁ 9 ବର୍ଷର ଆସନ୍ତା ବର୍ଷକୁ ହେବ। ଏହିପରି ଭାବରେ ଆମେ ପିଲାମାନଙ୍କଠାରେ ସମୟର ଧାରଣା ସୃଷ୍ଟି କରିପାରିବା। ମିନିଟ୍, ମିନିଟ୍ରୁ ଗୋଟିଏ ଘଣ୍ଟା, ଘଣ୍ଟାରୁ ଗୋଟିଏ ଦିନ, ଦିନରୁ ଏକ ସପ୍ତାହ, ସପ୍ତାହରୁ ଏକ ମାସ, ମାସରୁ ଏକ ବର୍ଷ। ପ୍ରତ୍ୟେକ ପାଇଁ ଆମେ ଗୋଟିଏ ଉଦାହରଣ ଦେଲୁ। ତାହା ହେଲା, ତୁମେ ମଧ୍ୟାହ୍ନ ଭୋଜନ ପାଇଁ କେତେ ସମୟ ନେଲ? 30 ମିନିଟ୍। 30 ମିନିଟ୍ କ'ଣ? ଗୋଟିଏ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତେଣୁ 30 60ର କେତେ ଭାଗ? ଅଧା। ଆମେ ଅଧଘଣ୍ଟା କହିପାରିବା। ତେଣୁ ମୁଁ ଜଳଖିଆ ଖାଇବାକୁ କେତେ ସମୟ ନେଲି? 15 ମିନିଟ୍। 15 ମିନିଟ୍ କ'ଣ? 15 ମିନିଟ୍ 60 ମିନିଟ୍ର କେତେ ଅଂଶ? ଆମେ ସେମାନଙ୍କୁ ଏଠାରେ ଭଗ୍ନାଂଶ ପ୍ରଶ୍ନ ମଧ୍ୟ ପଚାରିପାରିବା।
15 ମିନିଟ୍ 60 ମିନିଟ୍ର କେତେ ଅଂଶ? ତାହା ଚତୁର୍ଥାଂଶ। ଆମେ ଚତୁର୍ଥାଂଶକୁ କିପରି ଦେଖାଇ ପାରିବା? ଘଣ୍ଟାକୁ ଦେଖ। ତୁମେ ଯଦି ପୁରା ବୃତ୍ତକୁ ଦେଖିବ, ଏହା ଚତୁର୍ଥାଂଶ। ବର୍ତ୍ତମାନ ଆମେ ଏହାକୁ ଭିନ୍ନ ବିଭିନ୍ନ ବାଟରେ ଦେଖାଇ ପାରିବା। ଏହା ମଧ୍ୟ ଗୋଟିଏ ଚତୁର୍ଥାଂଶ। ଦେଖ, 15 ମିନିଟ୍ ଘଣ୍ଟାରେ 15 ମିନିଟ୍ ଗୋଟିଏ ଚତୁର୍ଥାଂଶ। ଏହାକୁ ଦେଖ, ଏହା ଅଧଘଣ୍ଟା। ଏହି ଅଧଘଣ୍ଟା କୌଣସି ସ୍ଥାନରେ ହୋଇପାରେ। ଘଣ୍ଟା କଣ୍ଟାଗୁଡ଼ିକ ସିଧା ରହିବ। ଘଣ୍ଟାର ଗୋଟିଏ ପାର୍ଶ୍ୱ ଅଧଘଣ୍ଟା ଅଟେ। ଏହି ନିର୍ଦ୍ଦିଷ୍ଟ ଘଣ୍ଟାଟି ଅଧଘଣ୍ଟା ଅଟେ। ଆମେ ଯେତେବେଳେ ଗଣିବା, ଏହି 30 ମିନିଟ୍ ହେବ ଅଧଘଣ୍ଟା। ତେଣୁ ଏକ ଘଣ୍ଟା, ଦେଢ଼ ଘଣ୍ଟା, ଅଧଘଣ୍ଟା, ଘଣ୍ଟାକର ଏକ ଚତୁର୍ଥାଂଶ 15 ମିନିଟ୍ ଅଟେ। ସେହିପରି ଅଧଘଣ୍ଟା 30 ମିନିଟ୍ ଅଟେ। ଏକ ଘଣ୍ଟାର ତିନି ଚତୁର୍ଥାଂଶ କେତେ ଅଟେ? 45 ମିନିଟ୍। ଚାଲ ଦେଖିବା କିଛି ଭୁଲ ଧାରଣା। ଯେତେବେଳେ ଆମେ ସମୟ ଶିଖାଉ, ଏହା 12 ଘଣ୍ଟା ଥିଲା। ଏହାକୁ ଦେଖ, ଘଣ୍ଟା କଣ୍ଟାଟି ମିନିଟ୍ କଣ୍ଟା ତୁଳନାରେ ଅଳ୍ପ ବୁଲିଛି। ମିନିଟ୍ କଣ୍ଟା 15 ଉପରେ ଅଛି। ଏହା 3 ଘଣ୍ଟା 15 ମିନିଟ୍। ଆମେ ଯେତେବେଳେ ଏଠାକୁ ଆସିବା, ଏହା 6 ଘଣ୍ଟା 30 ମିନିଟ୍। ଆମେ ଏଠାରେ କ'ଣ ପର୍ଯ୍ୟବେକ୍ଷଣ କଲୁ? ଘଣ୍ଟା କଣ୍ଟାଟି 6ର ଟିକିଏ ଆଗକୁ ଯାଇଛି। 9 ଘଣ୍ଟା 45 ମିନିଟ୍। ଘଣ୍ଟା କଣ୍ଟାଟି 10 ପାଖକୁ ଆସିଯାଇଛି। ବର୍ତ୍ତମାନ ଆମେ ସମୟକୁ ଦେଖିବା। ଏହା ହେଉଛି ଭୁଲ ଯାହା ପିଲାମାନେ କରନ୍ତି। ଏହା କେଉଁ ସମୟ? ଏଇଠି ବହୁ ପିଲା ଏଇଠାରୁ ଭୁଲ କରନ୍ତି। କୁହନ୍ତି ଯେ ଏହା ଠିକ୍ 10 ଘଣ୍ଟା। ଏହା 10 ଘଣ୍ଟା ହୋଇନାହିଁ। ତାହା ହେଉଛି 10 ପାଖରେ। ତାହାକୁ ଆମେ କ'ଣ କହିପାରିବା? 10 ଘଣ୍ଟା ହେବ ଏଇ ବାଟରେ, କେବଳ କଣ୍ଟାଗୁଡ଼ିକ ଏହିପରି ରହିଲେ। ବର୍ତ୍ତମାନ ଏହାକୁ ଦେଖ, 10 ଘଣ୍ଟା 2 ମିନିଟ୍। ଏଠାରେ 10 ପୂର୍ବରୁ, ତେଣୁ ଏହା 10 ଘଣ୍ଟା ନୁହେଁ। ଏହିପରି ଭାବରେ ଅଲଗା ଘଣ୍ଟାର ସମୟକୁ ଶିଖାଯାଇପାରେ। ଆମେ ବାସ୍ତବ ଜୀବନରେ ଆମ ଘଣ୍ଟାକୁ ଦେଖୁ। ଚାଲ ଏହି ଉଦାହରଣଟିକୁ ଦେଖିବା। ଏହା 5 ଘଣ୍ଟା ନୁହେଁ, ଏହା 4 ଘଣ୍ଟା ଏବଂ 58 ମିନିଟ୍। 5 ଘଣ୍ଟା ହେବାକୁ 2 ମିନିଟ୍ ବାକି ଅଛି। କେବଳ ଯେତେବେଳେ ବଡ଼ କଣ୍ଟାଟି ସେହି ସ୍ଥାନକୁ ଯିବ, ଛୋଟ କଣ୍ଟାଟି 5 ଉପରକୁ ଆସିବ। ଏହା ଆମକୁ ସ୍ପଷ୍ଟ ଭାବରେ ପିଲାମାନଙ୍କୁ ଶିଖାଇବାକୁ ପଡ଼ିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଧ୍ୟାନ ଦେବାକୁ ପଡ଼ିବ ଯେ ଇଂରାଜୀ ଭାଷାରେ ଆମେ ଯେତେବେଳେ ସମୟ ପଢ଼ାଉ, ଆମେ କହୁ 4 ଓ କ୍ଲକ୍। ଓ କ୍ଲକ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆମେ ପଢ଼ାଇବା ଦରକାର। ସେଇ ଧାରଣା ପିଲାମାନଙ୍କୁ ସ୍ଥାନୀୟ ଭାଷାରେ ଆମେ କହୁ 4, ଇଂରାଜୀରେ ଆମେ କହୁ 4 ଓ କ୍ଲକ୍। ଆମେ ଏହାକୁ ମନେ ରଖିବା ଦରକାର। ସେହିପରି ଇଂରାଜୀ ଭାଷାରେ ଆମେ ବ୍ୟବହାର କରୁ ମର୍ଣ୍ଣିଂ ଓ ଆଫ୍ଟରନୁନ୍ ପରି ଶବ୍ଦ। ସହାୟତା ନେଉ ଯାହା ସହଜରେ ଉପଲବ୍ଧ। ଆମେ ବୁଝିବା ଦରକାର, କାରଣ ଛାତ୍ରମାନେ ପ୍ରାଥମିକ ସ୍ତରରେ ଇଂରାଜୀ ଶବ୍ଦର ଇଂରାଜୀର ସମାନ ଶବ୍ଦ ଜାଣନ୍ତି। ପରେ ଭବିଷ୍ୟତରେ ସେମାନେ ଗଣିତ ନେବା ପାଇଁ ଦୁର୍ବଳତା ପ୍ରକାଶ କରିବେ ନାହିଁ। ଆମେ ବୁଝିବା ଦରକାର, କାରଣ ଛାତ୍ରମାନେ ଯଦି ପ୍ରାଥମିକ ସ୍ତରରେ ଇଂରାଜୀର ସମାନ ଶବ୍ଦ ଜାଣନ୍ତି, ପରେ ସେମାନେ ଗଣିତ ନେବା ପାଇଁ ଦୁର୍ବଳତା ପ୍ରକାଶ କରିବେ ନାହିଁ। କାରଣ ଛାତ୍ରମାନେ ସ୍ଥାନୀୟ ବିଦ୍ୟାଳୟରୁ ଯେଉଁ ସ୍ଥାନୀୟ ଭାଷାରେ ପଢ଼ୁଛନ୍ତି, ଯେଉଁଥିରେ ସେମାନେ ବିଜ୍ଞାନ ଓ ଗଣିତ ନିଅନ୍ତି ନାହିଁ, କାରଣ ସେମାନେ ଏହି ଶବ୍ଦଗୁଡ଼ିକ ବୁଝନ୍ତି ନାହିଁ। ଯେତେବେଳେ ସେମାନେ ଉଚ୍ଚ ଶ୍ରେଣୀକୁ ଯାଆନ୍ତି, ସେହିପରି ଧାରଣା ପାଇଁ ଇଂରାଜୀ ଶବ୍ଦ ଯାହା ବ୍ୟବହାର କରୁ, ମର୍ଣ୍ଣିଂ, ଏର୍ଲି ମର୍ଣ୍ଣିଂ ଆମେ ବ୍ୟବହାର କରୁ ଡନ୍, 5 ଓ କ୍ଲକ୍ ପରେ ଆଫ୍ଟରନୁନ୍ ଆମେ କହୁ ନୁନ୍, ତାପରେ ଏହା ଆଫ୍ଟରନୁନ୍ ପରେ ଏହା ଇଭିନିଂ ଅଟେ।
ତାହା ରାତ୍ରି। ଏହାପରେ କେବଳ ରାତ୍ରିର 12 ଘଣ୍ଟା ହୁଏ, ଯାହାକୁ ମଧ୍ୟରାତ୍ରି ବା ମିଡ଼ନାଇଟ୍ କୁହାଯାଏ। ରାତ୍ରିର ମଧ୍ୟ ହେଉଛି ମଧ୍ୟରାତ୍ରି। ଏହାପରେ ପୁଣି ଅର୍ଲି ମର୍ଣ୍ଣିଂ ବା ଭୋର, ସକାଳ ପାଖାପାଖି 7 ଘଣ୍ଟାରେ, 7 ଘଣ୍ଟା ପରେ ସକାଳ 7 ଘଣ୍ଟା ପୂର୍ବରୁ ଆର୍ଲି ମର୍ଣ୍ଣିଂ ଭୋର। ବର୍ତ୍ତମାନ ଆମେ ସମୟର ଧାରଣା ବୁଝିଲେ, 1 ମିନିଟର ଧାରଣା ପରେ ଦିନ। ଆମେ ଦେଖିଲେ ସପ୍ତାହ ଏବଂ ଗୋଟିଏ ବର୍ଷ। ଆମେ ଏହି ଧାରଣାଗୁଡ଼ିକୁ ଦେଖିଲେ ବା ବୁଝିଲେ ଯେ ଯେତେବେଳେ ଆମେ କ୍ୟାଲେଣ୍ଡରକୁ ଦେଖିବା ଏବଂ ସ୍ଥିର କରିବା ଯେ ଗୋଟିଏ ମାସ କେତେ ଦିନ, ଆମେ ତାହା କିପରି ଜାଣିବା? ଆମେ ଗୋଟିଏ କ୍ରିୟାକଳାପ କରିପାରିବା ଆମ ହାତକୁ ବ୍ୟବହାର କରି। ଚାଲ କ୍ରିୟାକଳାପଟିକୁ କରିବା। ବର୍ଷ ଆରମ୍ଭ ହୁଏ ଜାନୁଆରୀରୁ। ବର୍ତ୍ତମାନ ଜାନୁଆରୀ 31 ଦିନ। ପରବର୍ତ୍ତୀ ଅଟେ ଫେବୃଆରୀ। ଫେବୃଆରୀ 31 ଦିନରୁ କମ୍ ଦିନ ଥାଏ। ଏହା ଏକ ବିଶେଷ ମାସ। ଏହା 28 ଦିନ ବା 29 ଦିନ ହୋଇପାରେ। ମାର୍ଚ୍ଚ 31, ଏପ୍ରିଲ 30। ପର୍ଯ୍ୟବେକ୍ଷଣ କର। ଭଲ କରି ଦେଖି ଗଣ୍ଠି ତଳ ଖାଲୁଆ ଅଂଶ ତାହା ଏହି ଅନୁସାରେ ହେବ। ତୁମେ ଯେତେବେଳେ ହାଡ଼ ଉପରେ ଥିବ ତାହା 31 ଦିନ, ଅଗଷ୍ଟ 31 ଦିନ ଗଢ଼ିବ, ଅଗଷ୍ଟ 31 ଦିନ ଗଢ଼ି 31 ଦିନ, ଖାଲୁଆ ଅଂଶ 30 ଦିନ ବା 30 ଦିନରୁ କମ୍। ନିରୀକ୍ଷଣ କର। ଜୁଲାଇ 31, ଅଗଷ୍ଟ ମଧ୍ୟ 31 ଦିନ ପରେ ସେପ୍ଟେମ୍ବର 30, ଅକ୍ଟୋବର 31, ଏହା ଜାରି ରହିବ ଡିସେମ୍ବର ପର୍ଯ୍ୟନ୍ତ, ଯାହାର ଥାଏ 31 ଦିନ। ବର୍ତ୍ତମାନ ସମୟ ଧାରଣାକୁ ବ୍ୟବହାର କରି ଆମେ କିପରି ସମୟକୁ ଯୋଗ କରିବା ଏବଂ କିପରି ସମୟକୁ ବିୟୋଗ କରିବା। ଏକ ସମୟରୁ ଅନ୍ୟଟିକୁ ଚାଲ ଦେଖିବା। ଏଥିରେ ଆମର କିପରି 12 ଘଣ୍ଟିଆ ଧାରଣା ଅଛି, ଏହା ଆମେ ଶେଷରେ ଅତି ସ୍ପଷ୍ଟ ଭାବରେ ଜାଣିପାରିବା। ବର୍ତ୍ତମାନ ମୁଁ ଗୋଟିଏ ଟିକଟ କାଉଣ୍ଟରକୁ ଗଲି, ଟିକଟଟିଏ କିଣିଲି। ଠିକ୍ 6 ଘଣ୍ଟା ବେଳେ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍, ଦୟାକରି ଟିକେଟଟିଏ ଦିଅନ୍ତୁ। ମୋ ମୁଣ୍ଡରେ କ'ଣ ଅଛି? ସନ୍ଧ୍ୟା 6 ଘଣ୍ଟା। ଟିକେଟ୍ ଅଫିସର ମୁଣ୍ଡରେ ଅଛି ସକାଳ 6 ଘଣ୍ଟା ସମୟ। ତେଣୁ ମୁଁ ଯେତେବେଳେ ଟିକେଟ୍ କିଣିଲି ଏବଂ ଘରକୁ ଗଲି ଏବଂ ସମୟକୁ ଦେଖିଲି, ଏହା ଅଛି 6 ଘଣ୍ଟା। ମୁଁ କ'ଣ ଭାବିଲି? ମୁଁ ଭାବିଲି ତାହା 6 PM ଅଟେ। ତାହା 18 ଘଣ୍ଟା ଅଟେ। ଯେତେବେଳେ ମୁଁ ଟିକେଟ୍ କିଣିଲି, AM ବା PM କହିବା ଭୁଲିଗଲି ଏବଂ 12 ଘଣ୍ଟିଆ ବ୍ୟବସ୍ଥା ଓ 24 ଘଣ୍ଟିଆ ବ୍ୟବସ୍ଥାର ଭିନ୍ନତା ଉପରେ ମୁଁ ସ୍ପଷ୍ଟ ନଥିଲି। ତେଣୁ ମୁଁ ତାଙ୍କୁ କହିନାହିଁ। ଏଣୁ ଏହାର ପରିଣାମ କ'ଣ? ଏଠାରେ ଏକ ଦ୍ୱନ୍ଦ୍ୱ ଉପୁଜିଲା, ଏକ ଭ୍ରାନ୍ତି ସୃଷ୍ଟି ହେଲା। ମୁଁ ଭାବିଲି ଗୋଟିଏ, କିଣିଲି ଅନ୍ୟ ଟିକେଟ୍। ଆମେ ଯେତେବେଳେ ଯାତ୍ରା କରୁ, ତାହା ହୋଇପାରେ train station, airport, bus stand. ପ୍ରତ୍ୟେକ ସ୍ଥାନରେ ଟିକେଟ୍ 24 ଘଣ୍ଟିଆ ଫର୍ମାଟରେ ପ୍ରସ୍ତୁତ ହୁଏ। ଏହା ତାହା ଅଟେ ଯାହା ବିଷୟରେ ଆମେ ନିରୀକ୍ଷଣ କଲେ 24 ଘଣ୍ଟିଆ ଫର୍ମାଟର। ତେବେ ମୁଁ ଗୋଟିଏ ଟିକେଟ୍ ସକାଳ 6 ଘଣ୍ଟା ପାଇଁ କିଣିଲି। 24 ଘଣ୍ଟିଆ ଫର୍ମାଟରେ ଲେଖାଥିବା 0600 ଘଣ୍ଟା। ଠିକ୍ ଅଛି। ଏଇ ଟ୍ରେନ୍ ଟିକେଟ୍, ଏଇ ଟିକେଟଟି କଟକରୁ ବାଲେଶ୍ୱର ଯିବା ପାଇଁ। ବାଲେଶ୍ୱରରେ ଏହା କେତେ ସମୟରେ ପହଞ୍ଚେ? ଅପରାହ୍ନ 1 ଘଣ୍ଟା 30 ମିନିଟରେ ଏହା ବାଲେଶ୍ୱରରେ ପହଞ୍ଚିବ। ଅପରାହ୍ନ 1 ଘଣ୍ଟା 30 ମିନିଟ୍ 24 ଘଣ୍ଟିଆ ଫର୍ମାଟରେ ଆମେ କିପରି ଲେଖିବା? 1 ଘଣ୍ଟା ଅଟେ। ଚାଲ ଏହାକୁ ଘଣ୍ଟାରେ ଦେଖିବା। ଏହା ଢେର, ତେଣୁ ଏହା 1 ଘଣ୍ଟା 30 ମିନିଟ୍ ଅଟେ। ଏହା 13, ତେଣୁ ଏହା 1 ଘଣ୍ଟା 30 ମିନିଟ୍ ଅଟେ, 13:30 ଘଣ୍ଟା। ଆମକୁ ବର୍ତ୍ତମାନ କ'ଣ ଦରକାର? ମୋଟ ଯାତ୍ରାର ଅବଧି ତାହା ଅଟେ ଆମେ ଚାହୁଁଛୁ। ଆମେ କ'ଣ କରିବା ଉଚିତ? ଏହି ସଂଖ୍ୟାରୁ ଏହି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବିୟୋଗ କରିବା। 13:30 ଘଣ୍ଟାରୁ 060କୁ ବିୟୋଗ କଲେ ଆମେ ଜାଣିଛେ ଆମେ କିପରି ବିୟୋଗ କରିବା। ଆମେ ବଡ଼ ସଂଖ୍ୟାକୁ ଉପରେ ଲେଖିବା, ଛୋଟ ସଂଖ୍ୟାକୁ ତଳେ। ଚାଲ ଏହାକୁ ଲେଖିବା। 13:30 ଘଣ୍ଟାରୁ ଫେରିବା 0600। ଆମେ କ'ଣ ପାଇବା? ଯାତ୍ରାର ଅବଧି ପାଇବା। ବର୍ତ୍ତମାନ ମୁଁ କ'ଣ ଦେଖୁଛି? 0ରୁ 0। ଚାଲ ଦେଖିବା ଏହି ସଂଖ୍ୟା ଗୁଡ଼ିକ କ'ଣ ଦର୍ଶାଉଛି। ମିନିଟ୍, ଠିକ୍ 30 ମିନିଟ୍। 0 ମିନିଟ୍। ଚାଲ ଲେଖିବା ମିନିଟ୍ ଏବଂ ଘଣ୍ଟା। ବର୍ତ୍ତମାନ ଆମେ ଯଦି ଏଇ ଦୁଇ ସଂଖ୍ୟାକୁ ବିୟୋଗ କରିବା, ତେବେ ଆମେ କ'ଣ କରିବା? ପ୍ରଥମେ ଫେଡ଼ିବା 0ରୁ 30କୁ, ତେବେ ଆମେ ପାଇବା 30 ମିନିଟ୍। ଏଇଠାରେ ଆମେ ଯଦି 30 ମିନିଟ୍ ସ୍ଥାନକୁ ଦେଖିବା, ଏହି ଧାରଣାରେ ଆମେ ଦଶମିକ ବ୍ୟବହାର କରିପାରିବା ନାହିଁ, କାରଣ ମିନିଟ୍ ତା ନିଜ ପାଇଁ ଏକ ସ୍ଥାନୀୟ ମୂଲ୍ୟ। ତେଣୁ ଏଠାରେ 30 ଫେଡ଼ାଣ 0 ସମାନ 30। ବର୍ତ୍ତମାନ ଆମେ ଯଦି 13ରୁ 6କୁ ବିୟୋଗ କରିବା, ତେବେ ଆମେ କ'ଣ ପାଇବା? ତୁମେ ମୋତେ କହିପାରିବ କି? 7। ତେଣୁ ମୋ ସମୟ ଅବଧି କେତେ? ମୋଟ ଅବଧି 7 ଘଣ୍ଟା 30 ମିନିଟ୍। ଆମେ ତାହା ଲେଖିପାରିବା ସେମାନଙ୍କ ମଧ୍ୟରେ ବିନ୍ଦୁ ଦେଇ, କାରଣ ଆମେ 24 ଘଣ୍ଟିଆ ବ୍ୟବସ୍ଥାରେ ଲେଖୁନାହୁଁ। ତେଣୁ ମୋ ଯାତ୍ରାର ପୁରା ଅବଧି 7 ଘଣ୍ଟା 30 ମିନିଟ୍। ଆମେ ସେମାନଙ୍କ ପରିସମାପ୍ତି କରିପାରିବା। ଏହା ହେଉଛି ବିୟୋଗ। ସେହି ସମାନ ସମସ୍ୟା ମୁଁ ଯୋଗ ସମସ୍ୟାରେ ପରିଣତ କରିପାରିବି କି? ଚାଲ ଦେଖିବା। ମୁଁ ଆରମ୍ଭ କଲି ଠିକ୍ 6 ଘଣ୍ଟା ସମୟରେ କଟକରୁ ବାଲେଶ୍ୱର। ମୁଁ ଆରମ୍ଭ କଲି ଏଇ ଯାତ୍ରା। ସେଇ ଯାତ୍ରା ସମୟ ନେଲା 7 ଘଣ୍ଟା 30 ମିନିଟ୍। ତାହା ଅଟେ ସମୟ ଅବଧି। ତେଣୁ ବାଲେଶ୍ୱରରେ ମୁଁ କେତେ ସମୟରେ ପହଞ୍ଚିବି? ଆମେ ଏହାକୁ ଯୋଗ କରି ପାଇବା। ବର୍ତ୍ତମାନ ଏହା ଏକ ଯୋଗର ସମସ୍ୟା ହେଲା। ମିନିଟ୍ 1 ଘଣ୍ଟା ଅଟେ। ଏହା ମିନିଟ୍, ଏହା 1 ଘଣ୍ଟା ଅଟେ। ଆମେ ଏହାକୁ ଏ ପ୍ରକାରରେ ଟେବୁଲରେ ମଧ୍ୟ ଲେଖିପାରିବା। ଚାଲ ଯୋଗ କରିବା ଏଇ ଦୁଇ ସଂଖ୍ୟାକୁ, 0 ଏବଂ 30। 30 ମିନିଟ୍, 6 ଓ 7, ସେମାନଙ୍କୁ ଯୋଗ କରିବା ଏକଟା। 13 ଘଣ୍ଟା 30, 13.30 ଘଣ୍ଟା। ତାହା ହେଉଛି ମୁଁ ବାଲେଶ୍ୱରରେ ପହଞ୍ଚିବା ସମୟ। ବର୍ତ୍ତମାନ ମୁଁ ଏହାକୁ 12 ଘଣ୍ଟିଆ ସିଷ୍ଟମରେ ପରିବର୍ତ୍ତିତ କଲେ ମୁଁ କ'ଣ ପାଇବି? ଏହା 1:30 ହେବ PM। ତେଣୁ ଏହାକୁ ଏମିତି ଯୋଗ ଓ ବିୟୋଗ କରିବା ଅତି ସହଜରେ। ଗୋଟିଏ ବିନ୍ଦୁ ଏଇଠାରେ ଧ୍ୟାନ ଦିଅ ଯେ ଯେତେବେଳେ ଆମେ ଯୋଗ ଓ ବିୟୋଗ କରୁ ସମୟ ଧାରଣାରେ, ମନେ ରଖ, ଆମେ ତାକୁ ସବୁବେଳେ 24 ଘଣ୍ଟିଆ ବ୍ୟବସ୍ଥାକୁ ପରିବର୍ତ୍ତିତ କରିବା ଉଚିତ। ବର୍ତ୍ତମାନ ଏଇଠାରେ ଏହି ସମସ୍ୟାରେ, ଏହି ବିୟୋଗ ସମସ୍ୟାରେ ଆଉ ଗୋଟିଏ କୌତୂହଳପୂର୍ଣ୍ଣ ବିନ୍ଦୁ ଧ୍ୟାନ ଦିଆଯାଇପାରେ। ଚାଲ ଦେଖିବା ତାହା କ'ଣ। ବର୍ତ୍ତମାନ ଏହି ନିର୍ଦ୍ଦିଷ୍ଟ ଟ୍ରେନ୍ କେତେବେଳେ ପହଞ୍ଚେ? ଏହା 1 ଘଣ୍ଟା ପହଞ୍ଚେ ନାହିଁ। ଅପରାହ୍ନ 1 ଘଣ୍ଟା 30 ମିନିଟ୍ରେ ଏହା ପହଞ୍ଚେ। 1 ଘଣ୍ଟା। ଚାଲ ଦେଖିବା, ଏଗୁଡ଼ିକ ମିନିଟ୍, ଏମାନେ ଘଣ୍ଟା। ଚାଲ କିଛି ଗାର ଟାଣିବା ଆଉ କିଛି ରେଖା ଏଇଠାରେ। ଯଦି ଏହା ଠିକ୍ 1 ଘଣ୍ଟାରେ ପହଞ୍ଚେ, ସେଇ ଟ୍ରେନ୍ ଯାତ୍ରା ଆରମ୍ଭ କରିଥାଏ ଠିକ୍ 6ଟା 30 ମିନିଟ୍ରେ।
ସକାଳ 6 ଘଣ୍ଟା 30 ମିନିଟରୁ ଏହା ଆରମ୍ଭ କରି ସେଠାରେ ପହଞ୍ଚେ ଠିକ୍ 1 ଘଣ୍ଟା ବେଳେ। ତେବେ କେତେ ଘଣ୍ଟା ମୁଁ ଯାତ୍ରା କଲି, ଏହାକୁ ଆମେ କିପରି ଦେଖିବା? ମୁଁ ବିୟୋଗ କରିବି 30ରୁ 0କୁ। ସେଇ ବିୟୋଗ ପ୍ରକ୍ରିୟାରେ ବା ଧାରଣାରେ ଆମେ କ'ଣ ଦେଖିଲୁ? ଗୋଟିଏ ନୂଆ ଗ୍ରୁପ୍ ତିଆରି କରି ବିୟୋଗ। ଏହି ପୁନର୍ଗଠନ ନୀତି ଏଇଠାରେ ମଧ୍ୟ ବ୍ୟବସ୍ଥାର କରାଯାଏ, କିନ୍ତୁ ଏଠାରେ ପୁନର୍ଗଠନ ବ୍ୟବସ୍ଥା ପୂର୍ବଠାରୁ ଭିନ୍ନ। ଦଶମିକ ଏଠାରେ ପ୍ରୟୋଗ କରାଯାଏ ନାହିଁ। ତେଣୁ ମୁଁ ଏଇଠାରେ କ'ଣ କରିବି? ମୁଁ 13ରୁ ଗୋଟିଏ ଘଣ୍ଟା ମିନିଟକୁ ନେବି, କାରଣ ମୁଁ 30କୁ 0ରୁ ବିୟୋଗ କରିପାରିବି ନାହିଁ। ତେଣୁ ମୁଁ ନେଲି 1 ଘଣ୍ଟା, 13ରୁ ଏହା ହେଲା 12। ଆମେ ଏପଟେ କ'ଣ ପାଇବା? ଗୋଟିଏ ଘଣ୍ଟା 60 ମିନିଟ୍। ତେଣୁ ମୁଁ ଏଠାରେ 60 ମିନିଟ୍ ପାଇଲି। ବର୍ତ୍ତମାନ ମୁଁ 60ରୁ 30କୁ ବିୟୋଗ କରିବି। ତେଣୁ ମୁଁ କ'ଣ ପାଇଲି? 30 ମିନିଟ୍। ଯଦି ମୁଁ 12ରୁ 6କୁ ବିୟୋଗ କରିବି, ମୁଁ 6 ପାଇବି। ତେଣୁ ମୋ ଯାତ୍ରାର ପୂରା ଅବଧି ଅଟେ 6 ଘଣ୍ଟା 30 ମିନିଟ୍। ତେଣୁ ଏହା ହେଉଛି ମୋ ଯାତ୍ରାର ଅବଧି। ଯଦି ଟ୍ରେନ୍ଟି 1 ଘଣ୍ଟାରେ ପହଞ୍ଚେ ଓ 6ଟା 30ରେ ଆରମ୍ଭ କରିଥାଏ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି ଯାତ୍ରାର ଅବଧି 6 ଘଣ୍ଟା 30 ମିନିଟ୍। ଏହାକୁ ମୁଁ ଏହିପରି ଭାବରେ ଦେଖାଇ ପାରିବି। ଗଣିତ କଳିକା ଆନ୍ଦୋଳନ ବିସ୍ତାର କରିବା ବିସ୍ତୃତ ପର୍ଯ୍ୟାୟ। ବର୍ତ୍ତମାନ ଆମେ କେବଳ ଘଣ୍ଟାରେ ସମୟ ଦେଖୁନାହୁଁ, ଆମେ ହାତ ଘଡ଼ିରେ ମଧ୍ୟ ସମୟ ଦେଖୁ, ନୁହଁ କି? ଆଧୁନିକ ସମୟରେ ଘଣ୍ଟାକୁ ବିଭିନ୍ନ ରୂପ ଦିଆଯାଇଛି। ଏହା ତା ଆକୃତି ବଦଳାଉଛି। ଆମର ଅଛି ଫିଟନେସ୍ ୱାଚ୍, ସ୍ମାର୍ଟ ୱାଚ୍, ସେଇଭଳି ବହୁତ ପ୍ରକାରର ଘଣ୍ଟା ଅଛି। ସେଇ କାରଣ ପାଇଁ ପିଲାମାନେ ମଧ୍ୟ ଭ୍ରମରେ ପଡ଼ନ୍ତି। ମୁଁ ଯାହା ଶିଖିଲି ଭିନ୍ନ, ମୁଁ ଯାହା ଦେଖୁଛି ତାହା ଅଲଗା। ମୁଁ ଯାହା ଶିଖିଲି ଭିନ୍ନ, ମୁଁ ଯାହା ଦେଖୁନି ତାହା ଅଲଗା। ବେଳେବେଳେ ବିମାନ ବନ୍ଦର, ରେଳ ଷ୍ଟେସନରେ ସେମାନେ 24 ଘଣ୍ଟିଆ ଫର୍ମାଟ୍ର ବଡ଼ ଘଣ୍ଟା ବ୍ୟବହାର କରନ୍ତି। ସେମାନେ 24 ଘଣ୍ଟିଆ ବ୍ୟବସ୍ଥା ଦେଖନ୍ତି। ତେଣୁ ଏହା ପିଲାମାନଙ୍କୁ ଶିଖାଯିବା ଦରକାର। ବାସ୍ତବ ଜୀବନରେ ସେମାନେ ପ୍ରଦର୍ଶନର ବିଭିନ୍ନ ପ୍ରକାର ଦେଖିପାରିବେ। ଆମେ ସେମାନଙ୍କୁ ଭଲ ଭାବରେ ଶିଖାଉ ବା ଶ୍ରେଣୀ କକ୍ଷରେ ନିଜେ। ତେଣୁ ଆମେ ଦେଖିଲୁ କିପରି ସମୟର ଧାରଣା ପାଇବା, କିପରି ଘଣ୍ଟା ସହ ପରିଚୟ କରାଇବା, କିପରି ଭାବରେ ଗୋଟିଏ କ୍ୟାଲେଣ୍ଡର ସହ ପରିଚିତ କରାଇବା ଏବଂ ସମୟ, ଦିନ, ସପ୍ତାହ, ମାସ ଏବଂ ଏକ ବର୍ଷ ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି, ଆମେ କିପରି 12 ଓ 24 ଘଣ୍ଟିଆ ବ୍ୟବସ୍ଥାକୁ ବ୍ୟବହାର କରିବା, ଏହିସବୁ କଥା ଶିଖାଗଲା। ଆମେ ସେମାନଙ୍କୁ ଶିଖାଇବା। ଏହା ମଧ୍ୟ ଆମେ ପଢ଼ାଇଛେ କିପରି ସମୟକୁ ଯୋଗ ଓ ବିୟୋଗ କରିବା। ଏବେ ଆମେ ବିଶ୍ୱାସ କରୁ ତୁମେ ଏହାକୁ ଭଲ ରୂପରେ ଶ୍ରେଣୀରେ ବ୍ୟବହାର କରିବାରେ ସମର୍ଥ ହେବ। ଧନ୍ୟବାଦ। ଗଣିତ କଳିକା ଆନ୍ଦୋଳନ।